ଆମେ Book 1, Canto 3, Yoga of the King ପଢ଼ୁଛେ, ପୃଷ୍ଠା 26। ଗତଥରକ ଆପ୍ରେଣ୍ଟିସ୍ ଟୁ ଇଗ୍ନୋରାନ୍ସ ପଢ଼ିଥିଲେ, ଆପ୍ରେଣ୍ଟିସସିପ୍ ଟୁ ଇଗ୍ନୋରାନ୍ସ। ଆଜି ଅଛି, "As so he grew into his larger self, humanity framed his movements less and less. A greater being saw a greater world." As so, ଏହିପରି ଭାବରେ, as so he grew into his larger self. ଆମେ ସମସ୍ତେ ଆମର ସ୍ମଲର ସେଲ୍ଫ, ଇଗୋ ସେଲ୍ଫ ଭିତରେ ବାସ କରୁ। ଆମ ଭିତରେ ବି ଆମର ବିଶାଳ ସତ୍ତା ରହିଛି, ହାୟର ସେଲ୍ଫ। ତ ହାୟର ସେଲ୍ଫ କହିଲେ ଯେମିତିକି ଆମେ ଯଦି ଅନ୍ତର୍ମୁଖୀ ହେବା, ଆମର ଯେଉଁ ଟ୍ରୁ ସେଲ୍ଫ ବା ଟ୍ରୁ ବିଙ୍ଗ, ଇଭଲ୍ୟୁସନରେ ସାଇକିକ୍ ବିଙ୍ଗ ବା ସୋଲ୍ର ଚେତନାରେ ଆମେ ଯଦି ବାସ କରିବା, ସେ ବି ଆମକୁ ଗୋଟେ ଲାର୍ଜର ସେଲ୍ଫରେ ଆମେ ପହଞ୍ଚିବା। ଏବଂ ଉର୍ଦ୍ଧ୍ୱମୁଖୀ ଯଦି ହେବା, ଭର୍ଟିକାଲ ଗ୍ରୋଥ୍ ଯଦି ହେବ, ତାହେଲେ ମଧ୍ୟ ଆମର ହାୟର ସେଲ୍ଫ କଣ୍ଟାକ୍ଟରେ ଆମେ ଆସିବା। ଯେମିତିକି ମସ୍ତିଷ୍କର ଉର୍ଦ୍ଧ୍ୱରେ, ସେଣ୍ଟର ଅଫ୍ the crown, ସେଇଠି ତାର ପ୍ରଭାବ ଅନୁଭବ କରିବା, ହାୟର ସେଲ୍ଫର ପ୍ରଭାବ ଆମେ ଅନୁଭବ କରିବା। ଉଚ୍ଚତର ଲୋକର ଲାଇଟ୍, ଫୋର୍ସ, ଆନନ୍ଦ, କାମ ଭାବ, ପିସ୍ ଭାବ, କାମ ଭାବ, ଏସବୁ ମଧ୍ୟ ଆମ ଭିତରକୁ ଅବତରଣ କରିବ। ଅଶ୍ୱପତି ତାଙ୍କର ଏଇ ଇଗୋର ସୀମାକୁ ଅତିକ୍ରମ କରିଗଲେ, ତାଙ୍କର ବିଶାଳ ସତ୍ତା ମଧ୍ୟକୁ ସେ ପ୍ରବେଶ କରିଗଲେ, ବିକଶିତ ହୋଇ ଉଠିଲେ ବା ଉତ୍ତୀର୍ଣ୍ଣ ହୋଇଗଲେ। Humanity framed his movements less and less. କବି ଏଠି ସୁନ୍ଦର ଭାବରେ କହୁଛନ୍ତି ଯେ ମଣିଷର ଯେଉଁ, ଯେମିତିକି ହ୍ୟୁମାନିଟି କହିଲା ବେଳକୁ ମାନବିକ ଅବଲମ୍ବନ ସବୁ, ମାନବୀୟ ପ୍ରକୃତି ସବୁ, ତାଙ୍କ ପ୍ରକୃତିକୁ, ଗତିବୃତ୍ତିକୁ କମ୍ରୁ କମ୍ ନିୟନ୍ତ୍ରଣ କଲା। ତା ଅର୍ଥ ସେ ବେଶୀରୁ ବେଶୀ ଦିବ୍ୟତା ଆଡ଼େ ଆଗେଇଲେ। ମାନବୀୟ ଗତିବୃତ୍ତି ତାଙ୍କର ଧୀରେ ଧୀରେ କମି କମି ଆସିଲା ବା ସେଗୁଡ଼ିକ ଦିବ୍ୟତା ଆଡ଼େ ଉତ୍ତୋଳିତ ହୋଇଗଲା। ମାନବୀୟ ଗତିବୃତ୍ତି ତ କୁଆଡ଼େ ଯିବନି, ସିଏ ଗୋଟେ ହାୟର ଟର୍ମରେ ପରିଣତ ହୋଇଗଲା। ଯେତେ ଯେତେ ମେଣ୍ଟାଲ ଆଉ ଭାଇଟାଲ ଫର୍ମେସନ୍ସ, ସେଗୁଡ଼ିକ ସବୁ ଭାଙ୍ଗିବାକୁ ଆରମ୍ଭ ହେଲା ଏବଂ ସ୍ପିରିଚୁଆଲ ମୁଭମେଣ୍ଟ ସବୁ ଆସିଲା। A greater being saw a greater world. ତ ଗୋଟେ ଆଧ୍ୟାତ୍ମିକ ଭୂମିରେ ସେ ବାସ କଲେ ଏବଂ ତାଙ୍କର ଚେତନା ଗ୍ରେଟର ୱାର୍ଲଡ, ଗ୍ରେଟର ୱାର୍ଲଡ କହିଲା ବେଳକୁ ବିଶ୍ୱ ଚେତନା ବୋଲି ଆମେ ଭାବିବା, ତା ମଧ୍ୟରେ ବାସ କଲା। ଏଠି ତାଙ୍କର ଭର୍ଟିକାଲ ଗ୍ରୋଥ ବି ହେଲା, ଆଉ ଚେତନା ୟୁନିଭର୍ସାଲ ହେଇଥିବାରୁ ହରିଜେଣ୍ଟାଲ ଗ୍ରୋଥ ମଧ୍ୟ ହେଲା। ତ ଏ ଆଧ୍ୟାତ୍ମିକ ବିକାଶର ପର୍ବ ଧୀରେ ଧୀରେ ସଂଗଠିତ ହୋଇ ଚାଲିଲା। ବହୁ ବହୁ ଆଧ୍ୟାତ୍ମିକ ଅଭିଜ୍ଞତା ସେ ଲାଭ କରିବାକୁ ଆରମ୍ଭ କଲେ। ତେଣୁ ମିନିମମ୍ କଣ୍ଡିସନ୍ ହେଉଛି, you must be released from your ego self, the smaller self, and rise into your higher self. ତ a greater being saw a greater world. Greater being, Ashwapati greater ବିଙ୍ଗରେ ପରିଣତ ହେଲେ। ସ ଏ ଗ୍ରେଟର ୱାର୍ଲଡ, ଏକ ବୃହତ୍ତର ଜଗତକୁ ସେ ଗ୍ରେଟର ବିଙ୍ଗ ଦେଖିଲେ। ସେ humanity framed less and less ଅର୍ଥ ମାନବିକ ଗତିବୃତ୍ତିରୁ ସେ ସବୁ ମୁକ୍ତ ହୋଇଗଲେ ଏବଂ ସେଗୁଡ଼ିକୁ ଉତ୍ତୋଳିତ କରିନେଲେ ଆଉ ଆଧ୍ୟାତ୍ମିକ ଗତିବୃତ୍ତି ଆଡ଼କୁ। ଗୋଟେ ବିଶାଳ ଜଗତର ସମ୍ମୁଖୀନ ହେଲେ ଏବଂ ତାକୁ ସେ ତାଙ୍କ ନିଜ ସତ୍ତା ଭିତରେ ତାକୁ ଯେମିତିକି ଆସିମିଲେଟ୍ କରିନେଲେ।
ଗ୍ରହଣ କରିନେଲେ। ତାପରେ ଏଠି ନେକ୍ସଟ ପ୍ୟାସେଜଟି ଆମର ମୁଖ୍ୟ ଚର୍ଚ୍ଚାର ବିଷୟ ହେବ ଆଜି। A fearless will for knowledge dared to erase the lines of safety reason draws, that bar mind soar, soul's dive into the infinite. ଏଇ ପ୍ୟାସେଜଟି, ଏଥିରେ ବହୁତ ରିଜିନ୍ ସମ୍ବନ୍ଧରେ ବହୁତ କଥା ରହିଛି। ତାର ଆଗ ପରିଚୟ ଆମେ ଦେଖିବା ରିଜିନ୍ ବିଷୟରେ। ରିଜିନ୍ କ'ଣ? ପ୍ରଥମ ଧାଡ଼ିଟି ହେଉଛି, "A fearless will for knowledge dare to erase the lines of safety reason draws." ସେଠି ଆମେ ପଜ୍ ନେବା ଯଦି, ଦ୍ୟାଟ୍ ଅର୍ଥ ରିଜିନ୍, that ବା ରିଜିନ୍ ବାର ମାଇଣ୍ଡ ସୋର୍। ଏଠି ବାର ହେଉଛି ଭର୍ବ ହେଇଛି, ଗିଭ୍ ଅବଷ୍ଟ୍ରକ୍ସନ୍, ବାଧା ଦେବା। That bar mind soar, soul's dive into the infinite. Fearless will କ'ଣ? ଏକ ନିର୍ଭୀକ ସଂକଳ୍ପ ଶକ୍ତି। ଫିୟରଲେସ୍ will for knowledge, ଜ୍ଞାନ ପାଇଁ କୌଣସି ଭୟ ରହିଲା ନାହିଁ। ଫିୟରଲେସ୍ will, ସିଏ ଯେଉଁ ଫିୟରଲେସ୍ will for knowledge, ସିଏ ସାହସ କଲା। ତାର ଯେଉଁ ସେଇ ମନର ଯେଉଁ ଉଚ୍ଚ ଉଡ଼ାଣ, ସିଏ ସାହସ କଲା କ'ଣ? କ'ଣ ସାହସ କଲା? ଟୁ ଇରେଜ୍, ଲିଭେଇ ଦେବାକୁ ସାହସ କଲା। କାହାକୁ ଲିଭେଇ ଦେବ? ଦ ଲାଇନ୍ସ ଅଫ୍ ସେଫ୍ଟି। ସେ ବିଚାର ବୁଦ୍ଧିର ଯେଉଁ ନିରାପଦ ରେଖାଟିଏ ଅଛି, lines of safety reason draws. ତ ଯୁକ୍ତି ବୁଦ୍ଧି ବା ବିଚାର ବୁଦ୍ଧି ଯେଉଁ ନିରାପଦ ରେଖାଟିକୁ ଟାଣିଥାଏ, ତାକୁ ସେ ଇରେଜ୍ କରିଦେଲା। Fearless will for knowledge, subject ହେଉଛି ଫିୟରଲେସ୍ will. ଏପରି ଜ୍ଞାନ ଆହରଣ କରିବାର ଯେଉଁ ନିର୍ଭୀକ ସଂକଳ୍ପ ଏକ ରହିଲା, ସେ କ'ଣ କଲା? ରିଜିନ୍ ଯେଉଁ ସେଫ୍ଟି ବା ଲାଇନ୍ଟେ ଟାଣିଥାଏ, ତାକୁ ସେ ଲିଭେଇ ଦେଲା। ଡେୟାର ଟୁ, ଲିଭେଇବାର ସାହସ ପୋଷଣ କଲା। ଯେଉଁ ରିଜିନ୍ କି that bar mind ସୋର୍, ମନର ଉଚ୍ଚ ଉଡ଼ାଣ, ସୋର୍ ଉପରକୁ ଉଡ଼ିବା, ଉଠିବା, ଖୁବ୍ ଜୋରେ ଉଠିଯିବା ଏବଂ ଅନ୍ତରାତ୍ମାର minds dive into the infinite, ଅନନ୍ତଙ୍କ ଭିତରେ ଆତ୍ମା ଡାଇଭ୍ କରିଯିବେ ବା ନିମଜ୍ଜିତ ହେଇଯିବେ, ସିଏ ତାକୁ ମଧ୍ୟ ସେ ବାଧା ଦିଏ। ମନର ଉଚ୍ଚ ଉଡ଼ାନ ଆଉ ସୋଲ୍ର ଉଡ଼ାନ ମଧ୍ୟ ବା ସୋଲ୍ର ଅନନ୍ତତା ଆଡ଼କୁ ବିଶାଳ ମୁକ୍ତିର ଭାବ, ଯେଉଁ ଲିବରେସନର ଭାବ, ତାକୁ ସେ ବାଧା ଦିଏ। କାହିଁକି ରିଜିନ୍ ବାଧା ଦିଏ? ରିଜିନ୍ ଲାଇନ୍ସ ଅଫ୍ ସେଫ୍ଟି କାହିଁକି ଟାଣିଥାଏ? ରିଜିନ୍ର ନିଶ୍ଚୟ କିଛି ଗୋଟେ ଆବଶ୍ୟକତା ଅଛି ବୋଲି ସେ ଲାଇନ୍ସ ଅଫ୍ ସେଫ୍ଟି ଭିତରେ ମଣିଷକୁ ରଖିଥାଏ। ଆଉ ସେହିପରି ଏକ ଅବସ୍ଥା ଆସିଲେ ସାଧନାରେ ବ୍ୟକ୍ତି ଗୋଟେ ଜ୍ଞାନ ପାଇଁ ଗୋଟେ ଫିୟରଲେସ୍ will ଜାଗ୍ରତ ହେଇଗଲେ ତା ଭିତରେ ସିଏ ସେଫ୍ଟି ବାରକୁ, ସେ ଯେଉଁ ସରି ସେଫ୍ଟି ଲାଇନ୍ ଟାଣିଥାଏ ରିଜିନ୍, ତାକୁ ଲିଭେଇ ଦେଇକରି, ତାକୁ ହଟେଇ ଦେଇକରି ସେ ଉପରକୁ ଚାଲି ଯାଇପାରେ। ସେ ମନ ଉର୍ଦ୍ଧ୍ୱକୁ ଯେମିତି ତାର ଉଚ୍ଚ ଉଡ଼ାଣ ଦେଇପାରେ, ସୋଲ୍ ଅନନ୍ତଙ୍କ ଭିତରେ ସେ ଯେମିତି ନିମଜ୍ଜିତ ହେଇଯାଇପାରେ। ସେ ଏଇଠି ଦେଖିବା, ଆମେ ଆଜି ଆଲୋଚନା କରିବା ସେ ଲାଇନ୍ ଅଫ୍ ସେଫ୍ଟି କ'ଣ, ଲାଇନ୍ସ ଅଫ୍ ସେଫ୍ଟି କାହିଁକି ରିଜିନ୍ ଆମକୁ ଗୋଟେ ନିରାପଦ ରେଖା ଭିତରେ କେମିତି ରଖିଥାଏ, ତାର ଆବଶ୍ୟକତା କ'ଣ, ରିଜିନ୍ର ଆବଶ୍ୟକତା କ'ଣ। ଆମକୁ ତ ଜ୍ଞାନ ଅନ୍ୱେଷଣ କରେଇ ଦିଏନି, ବାଧା ଦିଏ। That bar mind ସୋର୍ କାହିଁକି ବାଧା ଦିଏ? ରିଜିନ୍ର ଭୂମିକା କ'ଣ ଆମ ଜୀବନରେ? ପ୍ରଥମ କଥା ସେଇଠି ଆଲୋଚନା କରିବା, ରିଜିନ୍ କ'ଣ ପ୍ରଥମେ। ଦ୍ୱିତୀୟରେ ସେ ଆମ କାହିଁକି ସେ ଆମ ଭିତରେ ରହିଛି? ଆମକୁ ଯେମିତିକି ମଣିଷ ଆମେ କହୁଛେ ହାଇଏଷ୍ଟ କନସିୟସନେସ୍ରେ, ଇଭଲ୍ୟୁସନର ହାଇଏଷ୍ଟ ରଙ୍ଗରେ ବା ଷ୍ଟେଜ୍ରେ ରହିଛି ସେ because of reason. Animal has no reason. ତେଣୁ ରିଜିନ୍ ଆମକୁ ଉଚ୍ଚତମ ସ୍ତରରେ ଆଣିକରି ପହଞ୍ଚେଇଛି। ରିଜିନ୍ର ଭୂମିକା, ରିଜିନ୍ କ'ଣ, ରିଜିନ୍ର ଭୂମିକା, ରିଜିନ୍ କ'ଣ ବାଧା ଦେଉଛି, ଏଇ ତିନି ଚାରିଟି କଥାକୁ ଆମେ ଷ୍ଟେପ୍ ବାଇ ଷ୍ଟେପ୍ ଆଲୋଚନା କରିବା। ପ୍ରଥମ କଥା ହେଉଛି, ଆମ ଭିତରେ ଇନ୍ଦ୍ରିୟମାନଙ୍କର ଗତିବୃତ୍ତି ରହିଛି ଏବଂ ଉଚ୍ଚତର ଗତିବୃତ୍ତି ମଧ୍ୟ ରହିଛି, ଯେଉଁଟାକି ଇନ୍ଦ୍ରିୟମାନଙ୍କଠୁ ବେଶୀ ଶକ୍ତିଶାଳୀ। ସେ ଭିତରେ, ସେ ଉଚ୍ଚତର ଗତିବୃତ୍ତି ଭିତରେ ମଣିଷର ରିଜନ୍ ହେଉଛି ଗୋଟିଏ, ଇନ୍ଦ୍ରିୟମାନଙ୍କ ଠାରୁ ବେଶୀ ଶକ୍ତିଶାଳୀ। କାହିଁକିନା ଇନ୍ଦ୍ରିୟମାନେ ସାଧାରଣତଃ ପ୍ରାତିଭାସିକ ଜଗତର ଜ୍ଞାନ ଆମକୁ ଦିଅନ୍ତି। ପଞ୍ଚେନ୍ଦ୍ରିୟ ଯେଉଁ ଆମ ଭିତରେ ଅଛନ୍ତି, ସେମାନେ ଗୋଟେ ପ୍ରାତିଭାସିକ ଜଗତର ଜ୍ଞାନ ଆମକୁ ପ୍ରଦାନ କରନ୍ତି। ରିଜନ୍ ଇନ୍ଦ୍ରିୟମାନଙ୍କର ଜ୍ଞାନକୁ ଗ୍ରହଣ କରେ ଏବଂ ତାର ଗୋଟେ ତାକୁ ଶୁଦ୍ଧ ବୁଦ୍ଧିର ଦିଗ ଗୋଟେ ରହିଛି। ରିଜନ୍ର ଗୋଟେ ପାର୍ଟ ରହିଛି, ଯେତେବେଳେ ପ୍ରଥମେ ପ୍ରଥମେ ମଣିଷ ବିକଶିତ ହେଉଛି, ସେତେବେଳେ ପ୍ରାୟ ସେ ଯେହେତୁ ଅତି ସ୍ଥୂଳ ଭାବରେ ସ୍ଥୂଳ ରୂପର ଜଗତ ଭିତରେ ବା କାରବାର ଭିତରେ ପ୍ରଥମେ ପ୍ରଥମେ ରିଜନ୍ ବାନ୍ଧି ହେଇକି ରହିଥାଏ, ମନଟି ତା ବୁଦ୍ଧିଟି ବାନ୍ଧି ହେଇକି ରହିଥାଏ। କାରଣ ଦେହ ଚେତନା ତା ମଣିଷ ପାଇଁ ପ୍ରଥମେ ସର୍ବଶେଷ ଚେତନା ଥିଲା। ତେଣୁ ରୂପର ବାହ୍ୟ ଦିଗ, ପରସ୍ପର ସମ୍ବନ୍ଧ ଆଉ ପ୍ରକ୍ରିୟା, ଉପଯୋଗିତା ଇତ୍ୟାଦି, କେମିତି କ'ଣ କାହାକୁ ବ୍ୟବହାର କରିବ, କ'ଣ କରିବ, ସେ ଇନ୍ଦ୍ରିୟ ସ୍ତରରେ ପ୍ରଥମେ ରହିଥାଏ। ତ ଶାରୀରିକ କ୍ରିୟା ଗୁଡ଼ିକ ବେଶୀ ଇମ୍ପୋର୍ଟାଣ୍ଟ ହେଇଥାଏ ତା ପାଇଁ, ଶରୀର ପ୍ରତି ଆସକ୍ତ ହେଇ ରହିଥାଏ ବେଶୀ। କିନ୍ତୁ ଇନ୍ଦ୍ରିୟ ସ୍ତରରେ ବୁଦ୍ଧିଟି ରହିଥିବାରୁ ପ୍ରଥମରୁ ଇଭଲ୍ୟୁସନ୍ ଯେତେବେଳେ ଆସିଲା, ପ୍ରଥମେ ଇନ୍ଦ୍ରିୟ ସ୍ତରରେ ବୁଦ୍ଧିଟି ମଣିଷର ରହିଥିଲା। ଯେହେତୁ ଶରୀରର କାରାଗାର ଭିତରେ ବା ଜଡ଼ ରୂପର କାରାଗାର ଭିତରେ ମନଟି ବନ୍ଦୀ ହେଇକି ରହିଥିଲା, ତ ସେ ତାହାଦ୍ୱାରା ସେ ବସ୍ତୁ ସକଳର ଯେଉଁ ମର୍ମ ସତ୍ୟ ରହିଛି, ଇନର୍ ଟ୍ରୁଥ୍ ରହିଛି, ସେଗୁଡ଼ିକୁ ସେ ଜାଣିପାରୁନଥିଲା। ଖାଲି ଗୋଟେ ପ୍ରାତିଭାସିକ ବା ଆପାତ ସତ୍ୟକୁ ସେ ଜାଣୁଥିଲା। ଏବଂ ଆମର ସତ୍ତାର ଗଭୀରତା ଭିତରେ ଏତେ ଏତେ ଅଞ୍ଚଳ ରହିଛି ଏବଂ ଉର୍ଦ୍ଧ୍ୱରେ ବହୁ ବହୁ ଅତିଚେତନ ଲୋକ ପର୍ଯ୍ୟନ୍ତ ଅଞ୍ଚଳ ସବୁ ରହିଛି, ସେ ବିଷୟରେ ଚିନ୍ତା କରିବା ପାଇଁ ତା ପାଖରେ କୌଣସି ସୁଯୋଗ ନଥିଲା। କାରଣ ସେ ଶରୀରର ଆବଶ୍ୟକତା ପୂରଣ ଏବଂ ୱାର୍ଲଡ଼ ଅଫ୍ ଫର୍ମସ୍, ରୂପ ନାମ ରୂପର ଜଗତ ଭିତରେ ସେ ଆବଦ୍ଧ ହୋଇ ରହିଥିଲା, ଫିଜିକାଲ ୱାର୍ଲଡ଼ରେ ରହିଥିଲା, ସେନ୍ସ ଦ୍ୱାରା କାରବାର ହେଉଥିଲା। ଧୀରେ ଧୀରେ ମାନେ ପୁରାପୁରି ଇନ୍ଦ୍ରିୟ ନିର୍ଭର ସ୍ଥିତିରେ ସେ ରହିଥିଲା ଏବଂ ସିଏ କେବଳ ବିକମିଂର କ୍ଷେତ୍ରଟିକୁ ବୁଝିପାରୁଥିଲା ବା ସମ୍ଭୂତିର କ୍ଷେତ୍ରଟିକୁ ବୁଝିପାରୁଥିଲା, ବିଇଙ୍ଗ ଆଡ଼କୁ ଯାଇପାରୁନଥିଲା। କିନ୍ତୁ ତାର ଗୋଟେ ଶୁଦ୍ଧ କ୍ରିୟା ମଧ୍ୟ ରହିଛି, ତର୍କ ବୁଦ୍ଧିର ଗୋଟେ ଶୁଦ୍ଧ କ୍ରିୟା ରହିଛି। କେତେବେଳେ ସେ ଶୁଦ୍ଧ କ୍ରିୟାଟି କାର୍ଯ୍ୟକାରୀ ହୁଏ, ଇଭଲ୍ୟୁସନର କେଉଁ ଷ୍ଟେଜରେ ନା, ଯେତେବେଳେ ସେ ଏଇ ଇନ୍ଦ୍ରିୟ ସ୍ତରର ଅନୁଭୂତିକୁ ସେଠୁ ଷ୍ଟାର୍ଟ କରେ, କିନ୍ତୁ ସେଇଠି ସୀମିତ ହେଇ ନ ରହିକରି ତାକୁ ଅତିକ୍ରମ କରି ଚାଲିଯାଏ, ତାର ପଶ୍ଚାତକୁ ଚାଲିଯାଏ, ତାର ପଶ୍ଚାତରେ ଥିବା ସତ୍ୟ ସବୁକୁ ସେ ସ୍ପର୍ଶ କରେ, ସେଗୁଡ଼ିକର ଭ୍ୟାଲୁ କରେ, ଜଜ୍ କରେ ଏବଂ ସେ ସବୁ କଥାକୁ ସେ ଜାଣେ। ତେଣୁ ଏଇଟା ହେଇଥିଲା ଶୁଦ୍ଧ ବୁଦ୍ଧିର ଗୋଟେ ସ୍ୱତନ୍ତ୍ର କ୍ରିୟା। ଏଇଟା ହେଲା ସର୍ବୋଚ୍ଚ ବିକଶିତ ବୁଦ୍ଧି ମଣିଷର। ଏଇ ରିଜନ୍ ହେଲା ହାଇଏଷ୍ଟ ଫ୍ୟାକଲ୍ଟି ତାର। ତାରି ଦ୍ୱାରା ମଣିଷ ବିଜ୍ଞାନ ଇତ୍ୟାଦି ଯେତେ ଯେତେ ଡେଭଲପମେଣ୍ଟ ସବୁ ହେଉଛି, ସିଏ ଯେମିତିକି ବିଜ୍ଞାନ ସେନ୍ସ ଯେଉଁ ଯେଉଁ ଡାଟା ତାକୁ ଦିଅନ୍ତି, ତାକୁ ସେ ଗୋଟେ ଷ୍ଟାର୍ଟିଂ ପଏଣ୍ଟ ହିସାବରେ ହୁଏତ ଗ୍ରହଣ କରେ। ତାପରେ ସିଏ ତା ପଶ୍ଚାତରେ ଥିବା ଯେଉଁ ସତ୍ୟ ରହିଛି, ତାକୁ ସେ କଣ୍ଟାକ୍ଟ କରେ, ତାକୁ ସେ ଅନୁସରଣ କରେ, ପ୍ରାତିଭାସିକତାରୁ ସେ ବାହାରିଯାଏ। ତ ପ୍ରତ୍ୟେକ ଅବଜେକ୍ଟ ପଶ୍ଚାତରେ ଗୋଟେ ସତ୍ୟ ରହିଛି। ଆମେ ଗୋଟେ ବ୍ୟୁଟିଫୁଲ୍ ଅବଜେକ୍ଟ ଦେଖୁଛେ, ଫ୍ଲାୱାରଟେ ଦେଖୁଛେ, କିଛି ଗୋଟେ ଅବଜେକ୍ଟ ଦେଖୁଛେ ଯେଉଁଟାକି ବହୁତ ସୁନ୍ଦର। ତାର ବାହ୍ୟ ସୁନ୍ଦର ରୂପ ପଶ୍ଚାତରେ ତାର ଗୋଟେ ମର୍ମ ସତ୍ୟ ରହିଛି। ପ୍ରତ୍ୟେକ ଅବଜେକ୍ଟ ହେଉଛି ଗୋଟେ ଗୋଟେ ସିମ୍ବଲିକ୍ ରୂପ ଏବଂ ସେଇ ସିମ୍ବଲିକ୍ ରୂପର ପଶ୍ଚାତରେ ତାର ଇନର୍ ମିନିଂ ରହିଛି, ତାର ଏସେନ୍ସିଆଲ ମିନିଂ ରହିଛି, ମର୍ମ ସତ୍ୟଟେ ତା ଭିତରେ ରହିଛି, ଅନ୍ତର୍ଗତ ସତ୍ୟଟେ ରହିଛି। ଏଇ ରିଜନ୍ କ'ଣ କରେ? ତାର ଗୋଟେ ଡାଇରେକ୍ଟ କଣ୍ଟାକ୍ଟ ଦ୍ୱାରା ସେ ତାକୁ ସେ ମାନେ ତାକୁ ଆନାଲାଇଜ୍ କରିପାରେ, ବିଶ୍ଳେଷଣ କରିପାରେ, ତା ବିଷୟରେ ଜ୍ଞାନ ଲାଭ କରିପାରେ। ଏପରିକି ଜଣାପଡ଼େ ଇନ୍ଦ୍ରିୟଲବ୍ଧ ଜ୍ଞାନର ବିପରୀତ ଜିନିଷ ମଧ୍ୟ ସେ ପ୍ରାପ୍ତ କରିପାରେ।
ଏମିତି ବି ହେଇପାରେ। ସେଥିପାଇଁ ସେ ପ୍ରାତିଭାସିକତା ଉପରେ ଆଉ ନିର୍ଭର କରେନି। ସେ ତାକୁ କେବଳ ଇନ୍ଦ୍ରିୟ ସ୍ତରରେ ପ୍ରାତିଭାସିକ ଜ୍ଞାନ, ଆପାତ ଜଗତ ଯେଉଁଟା ବିକମିଂର ଜ୍ଞାନ, ତାକୁ ସେ ଅତିକ୍ରମ କରିଯାଏ। ଆଉ ସେଇଠି ଗୋଟେ ତାର ଗୋଟେ ଆର୍ଟ, ସେଇଠି କ'ଣ ତାର ଆର୍ଟ ମାନେ ଶୁଦ୍ଧ ବୁଦ୍ଧିର କ୍ରିୟା ମଣିଷ ପାଖରେ ଗୋଟେ ସର୍ବୋଚ୍ଚ କଳା ରୂପରେ ରହିଥାଏ। ବୁଦ୍ଧି ଦ୍ୱାରା ମଣିଷ କେତେ କାମ ବର୍ତ୍ତମାନ କରିପାରୁଛି। ସାଧାରଣ ଭାବରେ ମଣିଷଟି ଯାହା ଜାଣିପାରୁନି, ଯାହାର ବୁଦ୍ଧି ବେଶୀ ବିକଶିତ ହେଇଛି, ଏଇ ଯୁକ୍ତି ତର୍କ ବୁଦ୍ଧି ବା ହେତୁ ଜ୍ଞାନ ଯାହାର ବେଶୀ ବିକଶିତ ହେଇଛି, ସେ ତାର ଯେଉଁ ତାର ସହ ଯେମିତି ଗୋଟେ ବୈଜ୍ଞାନିକ ପର୍ଯ୍ୟବେକ୍ଷଣର କ୍ଷମତା ସେ ଲାଭ କରୁଛି, ସେଇଭଳିଆ ସେ ବୁଦ୍ଧି କାର୍ଯ୍ୟ କରେ। ଆଉ ତାର ମଧ୍ୟ ଗୋଟେ ଉଦ୍ଘାଟନକାରୀ, ଗୋଟେ ଯେମିତି ଗୋଟେ ଆବିଷ୍କାର କରିଲା ଭଳିଆ ଦ୍ରୁତ ଉଦ୍ଘାଟନକାରୀ ଗୋଟେ ଦୃଷ୍ଟି ରହିଛି ଏବଂ ସେ ଗୋଟେ ନିଶ୍ଚିତତା ସହିତ ବା ଗୋଟେ ସିଓରିଟି ସହିତ, ଗୋଟେ ସର୍ଟେନିଟି ସହିତ ସେ କାର୍ଯ୍ୟ କରେ। ଯେଉଁଟାକ କାରଣ ରିଜିନ୍ ଯେତେବେଳେ ଆପଣ ଯାହା ସବୁ ଯୁକ୍ତିବୁଦ୍ଧି ଦ୍ୱାରା ଜାଣୁଛନ୍ତି, ତାକୁ ପ୍ରମାଣ କରୁଛନ୍ତି, ତାର ପ୍ରାମାଣିକତା ରହିଛି, ତେଣୁ ତାର ଗୋଟେ ସର୍ଟେନିଟି ରହିଛି ଏଇ ରିଜିନ୍ର ଜ୍ଞାନରେ। ସେନ୍ସ ମାଇଣ୍ଡ ବା ଇନ୍ଦ୍ରିୟ ମନ ସିଏ ଭ୍ରାନ୍ତିପୂର୍ଣ୍ଣ, ସିଏ ବେଳେବେଳେ ଭୁଲ ଜିନିଷ ଆଣିଦିଅନ୍ତି, କିନ୍ତୁ ରିଜିନ୍ର ସେ ପାୱାର ରହିଛି, ତାକୁ ସେ ସଂଶୋଧନ କରିଦେଇପାରିବ। ମଣିଷ ଯେତେବେଳେ ଧୀରେ ଧୀରେ ଡେଭଲପ୍ କରୁଛି, ତାର ଯେଉଁ ବୁଦ୍ଧିଗତ ବିଚାର ଆଉ ତାର ବିତର୍କ, ସେ ଭାବେ ଏଇଟା ହେଉଛି ମୋର ହାଇଏଷ୍ଟ ଫ୍ୟାକଲ୍ଟି, ଏଇଟା ହିଁ ସତ୍ୟ, ତା ଉପରେ ସେ ଜୋରରେ ନିର୍ଭର କରି ରହିଥାଏ ଏବଂ ଅନ୍ୟମାନଙ୍କର ଯେଉଁ ବିଚାର ବିତର୍କ ଇତ୍ୟାଦି ସବୁ ରହିଛି, ଯାହା ତା ସାଙ୍ଗରେ ମେଳ ଖାଏନି, ଯାହା ତାଠାରୁ ଅଲଗା, ଅନ୍ୟ ଗୋଟେ ଲୋକ ସେ ଅଲଗା ଗୋଟେ ମତ ଦେବ, ତାର ବିଚାର ବୁଦ୍ଧିରେ ସେ ଗୋଟେ ନିର୍ଣ୍ଣୟ ନେଇଥିବ, ତାକୁ ସେ ସ୍ୱୀକାର କରେନି, ତାକୁ ସେ ଭୁଲ ବୋଲି କହେ। ଏ ଗୋଟେ ବୁଦ୍ଧିର କେତେକ ଦିଗ କଥା ଆମେ ଆଲୋଚନା କରିବା, ଆପଣଙ୍କୁ ଟିକେ କନସେନ୍ଟ୍ରେଟ୍ କରିବାକୁ ପଡ଼ିବ। ତ ମଣିଷ ଯାହା ବୁଝିଛି ସେଇଟାକୁ ସେ ପ୍ରାଧାନ୍ୟ ଦିଏ ଏବଂ ଅନ୍ୟମାନଙ୍କର ବୁଝିବା କଥାଟାକୁ ରିଜିନ୍ ସ୍ତରରେ, ଯୁକ୍ତିବୁଦ୍ଧି ସ୍ତରରେ ତାକୁ ସେ ତାଠୁ ଅଲଗା ବୋଲି ଭାବେ ଏବଂ ତାକୁ ସେ ସ୍ୱୀକୃତି ଦିଏ ନାହିଁ, ତାକୁ ଭୁଲ ବୋଲି ବେଳେବେଳେ କହେ। ସିଏ ବିଶ୍ୱାସ କରେ ଯେ ତା ଭିତରେ ରିଜିନ୍ର ଯେଉଁ ପାୱାର ରହିଛି ବା ଯେଉଁ କାପାସିଟି ରହିଛି, ତା ଭିତରେ ଯାହା ଲାକୁନା ଥାଉ ନା କାହିଁକି, ଯାହା ଅଭାବ ଥାଉ ନା କାହିଁକି, ସେ ବିଶ୍ୱାସ କରେ ଯେ ସବୁ ମଣିଷମାନେ ତାଙ୍କର ବିଚାର ବୁଦ୍ଧି ଦ୍ୱାରା ନିଶ୍ଚିତ ଭାବରେ ସବା ଶେଷରେ ଆଗକୁ ଆଗକୁ ଯାଇକରି ସିଏ ପୁରାପୁରି ରିଜିନ୍ ନିର୍ଭୁଲ ଭାବରେ ଦୋଷମୁକ୍ତ ହୋଇକରି କାର୍ଯ୍ୟ କରିବ ଏବଂ ତା ମଣିଷର ଜୀବନକୁ ଏବଂ ତା'ର ସବୁକିଛିକୁ ଗୋଟେ ଦୃଢ଼ ଭିତ୍ତି ଉପରେ, ବୁଦ୍ଧିଗତ ଭିତ୍ତି ଉପରେ ପ୍ରତିଷ୍ଠିତ କରିଦେବ। ଏଇଟା ବୁଝିବା କଥା। ତେଣୁ ରିଜିନ୍ ଦ୍ୱାରା ମଣିଷ ଗୋଟେ ଏମିତି ସର୍ଟେନିଟି ପାଏ, ସେ ସେଇଆକୁ ଧରିକିରି ବହୁତ ବାଟ ଆଗକୁ ଚାଲିଯାଏ ଏବଂ ଭାବେ ଯେ ଏଇ ହେଉଛି ସର୍ବଶେଷ ଜିନିଷ, ଏଇ ରିଜିନ୍ ଦ୍ୱାରା ହିଁ ଆମ ସଭ୍ୟତା ତିଷ୍ଠି ରହିବ, ଆମ ଜୀବନ ଉନ୍ନତି କରିବ ଏବଂ ଆମର ଜୀବନ ସାର୍ଥକ ହେବ। ତେଣୁ ଏଇ ଯେଉଁ ମଣିଷର ଗୋଟେ ସିକ୍ୟୁରିଟି ଦରକାର, ସବୁବେଳେ ମଣିଷର ସିକ୍ୟୁରିଟି ଦରକାର। ମଣିଷର ମନ ତାକୁ ଏଇ ସିକ୍ୟୁରିଟି ଦେଉଛି। ଆପଣ ମନର ବିଶ୍ୱାସ ଯଦି ଚହଲିଯିବ, ତାହେଲେ ଆପଣ ବିଭିନ୍ନ ସୋର୍ସର ଆଶ୍ରୟ ନେବେ, ଆର ପରାମର୍ଶ କରିବେ, ତାର ପରାମର୍ଶ କରିବେ, ଏଇ ସେଠିକି ଯିବେ, ଏଠିକି ଯିବେ, ଏଇ ଦେବତା ପୂଜା କରିବେ, ସେ ବାବାଙ୍କ ପାଖକୁ ଯିବେ, ଏହିପରି ଭାବରେ। କିନ୍ତୁ ଯୁକ୍ତି ବୁଦ୍ଧିରେ ବା ବିଚାର ବୁଦ୍ଧିରେ, ହେତୁ ବୁଦ୍ଧିରେ ଯିଏ ଦୃଢ଼ ଭାବରେ ପ୍ରତିଷ୍ଠିତ, ସେ ଯାହା ଭାବିଥିବ ନିଜ ବିଷୟରେ ତାକୁ ସେ ଜୋରରେ ଧରିବ ଏବଂ ତାକୁ ସେ ଗୋଟେ ଯେମିତି ସିକ୍ୟୋର୍ଡ଼ ଜ୍ଞାନ ପ୍ରାପ୍ତ କରିଛି, ଏଇ ଭାବନା ରଖି ତା ଜୀବନଟାକୁ ଚଳେଇବ ସେ। ତ ରିଜନ୍ ବା ବୁଦ୍ଧି ତାର ଯଦି ଚହଲିଯିବ, ବୁଦ୍ଧି ଯଦି ତା ଭିତରେ ଅବିଶ୍ୱାସ ପଶିଯିବ, ସେଇ ସକାଶେ ରିଜନ୍ ବହୁତ ଦରକାର। ଏବଂ ରିଜନ୍ ନିଜକୁ ଦୃଢ଼ ଭାବରେ ମଣିଷ ଭିତରେ ପ୍ରତିଷ୍ଠିତ କରି ରଖିଛି, ଏଇ ସକାଶେ ତାକୁ ଗୋଟେ ସର୍ଟେନିଟି ଦେବ, ନିଶ୍ଚୟ ଦେବ। ତେଣୁ ଜୀବନର ମାର୍ଗରେ ସେ ଆଗକୁ ଆଗକୁ ଯିବ, ତା ଭିତରେ ନୂଆ ନୂଆ କଥା ଶିଖିବ। ଖାଲି ରିଜନ୍ ଯେ ଗୋଟେ ଧାରାରେ ଯିବ ସେ କଥା ନୁହଁ, ଏମିତି ବି ସମୟ ଆସିବ ରିଜନ୍ର ନାନା ଦିଗ, ନାନା ପ୍ରକାର ଯୁକ୍ତି ବୁଦ୍ଧି ମଧ୍ୟ ତା ପାଖରେ ଆସି ପହଞ୍ଚିବ ଏବଂ ସେ ସୃଷ୍ଟିର ଯେଉଁ ସତ୍ୟ କାର୍ଯ୍ୟକାରୀ ହେଉଛି, ସେ ତାର ନାନା ଦିଗକୁ ଏକ୍ସପୋଜ୍ ହେବ ଏଇ ମାଧ୍ୟମରେ।
ତେଣୁ ରିଜିନ୍ ଭାରି, ଆମେ ତାକୁ ଭଲ ଭାବରେ ନ ବୁଝିଲେ ଆମ ଜୀବନଟାକୁ ଚଳେଇ ପାରିବାନି। ତେଣୁ କାହିଁକି ଲାଇନ୍ ଅଫ୍ ସେଫ୍ଟି ରିଜିନ୍ ଟାଣିଛି, ସା ଭିତରେ ଯେଉଁ ଲାଇନ୍ କଥା ଆମେ ଆଲୋଚନା କରୁଛେ ଆଜି, ତାକୁ ଆମେ ଟିକେ ଭଲକରି ବୁଝିବା। ତେଣୁ ଏଇ ଦୁଇ ପ୍ରକାର ଗତିବୃତ୍ତି ରହୁଛି। ଯେତେ ସତ୍ୟ ଆମର ରହିଛି, ଯେତେ ସତ୍ୟ ଆମର ଚଳଣିର, ଆମ ବୁଝାମଣାର ବେଢ଼ା ଭିତରକୁ ଆମେ ଆଣିପାରିବା, ସିଏ ଲିମିଟେଡ଼ ଟିକେ। ଯୁକ୍ତି ବୁଦ୍ଧି ବେଶୀ ସତ୍ୟକୁ ଆଣିପାରିବନି। ତାର ଚରା ଭୂଇଁ ବା ତାର ଗୋଚର ଭୂଇଁ ଭିତରକୁ ଯୁକ୍ତି ବୁଦ୍ଧି ବେଶୀ ସବୁ ପ୍ରକାର ସବୁଯାକ ସତ୍ୟକୁ ଏକାବେଳେ ଆଣିପାରିବନି, କାରଣ ସତ୍ୟର ବ୍ୟାପ୍ତି ବହୁତ ଅଧିକ। ଏବଂ ଯେମିତିକି ଆମର ସବକନସିୟସ୍ ଅଛି ଏବଂ ଉପରେ ସୁପର କନସିୟସ୍ ଅଛି, ତାରି ଭିତରେ ଆମେ ରହିଛୁ ମଧ୍ୟବର୍ତ୍ତୀ ସ୍ତରରେ କି ଯେଉଁ ସ୍ତରରେ ଆମେ ରହିଛୁ, ସେଇ ମଧ୍ୟବର୍ତ୍ତୀ ସ୍ତରରେ ଯେଉଁ ବିନ୍ଦୁରେ ଆମେ ରହିଛୁ, ସେଠି ଏখানে ରିଜିନ୍ ସର୍ବୋଚ୍ଚ କର୍ତ୍ତା ହେଇକି ରହିଛି ଏବଂ ସେ ଆମକୁ ଗାଇଡ଼ କରୁଛି। କିନ୍ତୁ ଆମର ଉର୍ଦ୍ଧ୍ୱରେ ଯେତେ ଯେତେ ସତ୍ୟ ରହିଛି, ରିଜିନ୍ ଦ୍ୱାରା ସବୁଯାକ ସତ୍ୟ ଆମ ଭିତରକୁ ଆସିପାରିବନି, କାରଣ ଯୁକ୍ତି ବୁଦ୍ଧିର ସେ ସାମର୍ଥ୍ୟ ନାହିଁ। କାରଣ ରିଜିନ୍ର ଏତେ ବ୍ୟାପ୍ତି ରହିଛି, ଏତେ ଅନନ୍ତତା ରହିଛି ଯେ ତାର ମୋଟରୁ କୁଣ୍ଢ ପାଇବନି ତାକୁ ଧରି ରଖିବା ପାଇଁ। It can't grasp all the truth because the truth is too infinite for it. କିନ୍ତୁ but it still does grasp the something of it. ଏଠି ଶ୍ରୀଅରବିନ୍ଦ କହୁଛନ୍ତି, it does grasp the something of it which we immediately need. ଯେଉଁଟାକୁ ତାତ୍କାଳିକ ଆବଶ୍ୟକ, ସେଇଟାକୁ ଆମେ ସେ ସତ୍ୟ ଟିକେ ପ୍ରାପ୍ତ କରୁ। ଏଠି ଯେଉଁ ସତ୍ୟ ଯଥେଷ୍ଟ ନହେଲେ ବି ସେ କିଛି କ୍ଷତି କରେନି ବା କିଛି ତାର ମହତ୍ତ୍ୱକୁ କ୍ଷୁଣ୍ଣ କରେନି। ଏମିତି ଆମେ ସବୁ ବଢ଼ୁଛୁ, ଅଳ୍ପ ବୁଝାମଣା, ତାପରେ ବେଶୀ ବୁଝାମଣା। ସବୁ ଲୋକ 5 ବର୍ଷ ତଳେ ଯାହା ବୁଝୁଥିବେ, ଆଜି ଅଲଗା ପ୍ରକାର ବୁଝିବାକୁ ଆରମ୍ଭ କଲେଣି। ଯେଉଁ ବହି ଆମେ ପଢ଼ୁଛୁ, ସାବିତ୍ରୀ ପଢ଼ୁଛୁ, ଲାଇଫ୍ ଡିଭାଇନ୍ ପଢ଼ୁଛୁ, 10 ବର୍ଷ ତଳେ ବୁଝି ହେଉନଥିଲା। କ'ଣ ହେଲା ଯେ ଏବେ ବୁଝି ହେବାକୁ ଆରମ୍ଭ ହେଲାଣି, ବେଶୀ ବେଶୀ ବୁଝିପାରୁଛେ। ସତ୍ୟ ତାର ମୁଖ ଧୀରେ ଧୀରେ ଉନ୍ମୋଚିତ କରି ଚାଲିଛି ଆମ ପାଖରେ। କିନ୍ତୁ ଆମେ ଏଇ ରିଜିନ୍କୁ ଆଶ୍ରୟ କରି ଆଗକୁ ଆଗକୁ ଯାଉଛେ। ଗୋଟିଏ ଗୋଟେ ଗୋଟେ ପରେ ଗୋଟିଏ ଅନୁଭୂତି ଆମେ ଲାଭ କରୁଛେ। କାହିଁକିନା ହଠାତ୍ ତ ସବୁଯାକ ସତ୍ୟ ଆମ ପାଖକୁ ଆସିପାରିବନି। ଏଇ ଇଭଲ୍ୟୁସନ୍ ହେଉଛି ଅର୍ଥ ଅଜ୍ଞାନତାର, ଆମେ ଯେମିତି ଆପ୍ରେଣ୍ଟିସସିପ୍ ଟୁ ଇଗ୍ନୋରାନ୍ସ ପଢ଼ୁଥିଲେ, ଆମେ ଅଜ୍ଞାନତା ଭିତରେ ରହିଛେ। ଧୀରେ ଧୀରେ ଅଜ୍ଞାନତା କ'ଣ ହେଉଛି, ନିଜକୁ ପ୍ରସାରିତ କରୁଛି, ଜ୍ଞାନ ଆଡ଼କୁ ଯାଉଛି। ଅଜ୍ଞାନତାର ବନ୍ଧନ ଧୀରେ ଧୀରେ କଟି କଟି ଯାଉଛି ଏବଂ ଆମ ମନ ଟିକେ ବେଶୀରୁ ବେଶୀ ପ୍ରସାରିତ ହେଇ ଚାଲିଛି। ଏଇ ଯେଉଁ କ୍ରମ ବିବର୍ତ୍ତନ, କ୍ରମ ବିକାଶ, ତାର ଅର୍ଥ ଏଇଆ। ଆମେ ହଠାତ୍ ସବୁଯାକ ସତ୍ୟକୁ ଆମେ ଜାଣିପାରିବୁନି ବି। ଆମ ପାଖରେ କୌଣସି ଫ୍ୟାକଲ୍ଟି ନାହିଁ, ଯେଉଁଟା ହାଏଷ୍ଟ ଫ୍ୟାକଲ୍ଟି ସେଇଟା ହେଉଛି ରିଜନ୍। ତାର ବି କ୍ଷମତା ନାହିଁ ଯେ ସେ ସତ୍ୟର ଅନନ୍ତତାକୁ କୁଣ୍ଢେଇ ଧରିପାରିବ ବା ତା ଗ୍ରାସ ଭିତରକୁ ଆଣିପାରିବ। ଏଇଟା ଗୋଟେ ବୁଝିବା କଥା। ତେଣୁ ତାର ସେଇ ଯେଉଁ ବୁଦ୍ଧିର ସମୁଦାୟ ସତ୍ୟକୁ ତା ପରିଧି ଭିତରକୁ ଆଣିବ, ଏଇଟା ଭାବିବା ଉଚିତ ନୁହଁ କି ରିଜନ୍ର ସେ କ୍ଷମତା ମଧ୍ୟ ନାହିଁ। କ୍ରମାନ୍ୱୟରେ ଗୋଟିକ ପରେ ଗୋଟିଏ ଅନୁଭୂତି ଲାଭ କରିବ ଏବଂ କନଷ୍ଟାଣ୍ଟ ଗୋଟେ କଣ୍ଟିନ୍ୟୁଅସ୍ ସେଲ୍ଫ ଏକ୍ସପାନ୍ସନ୍ ଦ୍ୱାରା ଧୀରେ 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 ସେ ଆଗକୁ ଆଗକୁ ଚାଲିବ। ଆମେ ଯଦି ଭାବିବ ହଠାତ୍ ଗୋଟେ କ'ଣ ପରିବର୍ତ୍ତନ ହେଇଯାଉ, ହଠାତ୍ ଆଧ୍ୟାତ୍ମିକ ସତ୍ୟ ପ୍ରକଟିତ ହେଇଯାଉ, ଆମ ଭିତରେ ଶକ୍ତି ସବୁ ଆମକୁ ସାମର୍ଥ୍ୟ ସବୁ ମିଳିଯାଉ ଅଧିକରୁ ଅଧିକ, ଏଇଟା ସମ୍ଭବ ନୁହଁ। So we should not get tired of our effort. ଆମେ ଏଫର୍ଟ କରୁଛେ, କିଛି ହେଉନି, କ୍ଳାନ୍ତ ଭାବ ଆସିବ ନାହିଁ, କାରଣ process is very slow. ଆମର ମନର ବିକାଶ ଯଦି ଆମେ ସେଥିରେ ଲାଗି ରହିଥିବା, ମନର ଧର୍ମ ହେଉଛି ଚେଞ୍ଜ, ଗ୍ରୋଥ୍, ବିକାଶ, ଏଗୁଡ଼ା ସବୁ ମନର ଧର୍ମ। ଆମକୁ ସେଇ ଭିତରେ ଲାଗି ରହିବାକୁ ପଡ଼ିବ। କୌଣସି ମଣିଷ ଯଦି ସେଥିରେ ଲାଗି ନ ରହିବ, ତା'ର ସେଲ୍ଫ ଏକ୍ସପାନ୍ସନ୍ର କୌଣସି ପ୍ରଚେଷ୍ଟା ନ କରିବ, ମୃତ୍ୟୁ ପର୍ଯ୍ୟନ୍ତ ବି କିଛି ହେବ ନାହିଁ। ସେମିତି ସେ ଜିରୋରୁ ଯେଉଁଠୁ ଆରମ୍ଭ କରିଥିଲା, ସେଇଠି ସାରିବ ସେ। ଯିଏ ପ୍ରଚେଷ୍ଟା କରିବ, ଯିଏ ଚେଷ୍ଟା କରିବ, ସେଲ୍ଫ ଏକ୍ସପାନ୍ସନ୍ ଏଇ ଯେଉଁ କହିଲେ କଣ୍ଟିନ୍ୟୁଅସ୍, କ୍ରମାନ୍ୱୟରେ ଗୋଟିକ ପରେ ଗୋଟିଏ ଅନୁଭୂତି ଲାଭ କରିବ ଏବଂ ଗୋଟେ ସତତ ଆତ୍ମପ୍ରସାରଣ ଦ୍ୱାରା ସେ ଲକ୍ଷ୍ୟ ଅଭିମୁଖେ ଧାବିତ ହେବ। ଲକ୍ଷ୍ୟ ଟିକେ ଠିକ୍ ରଖିଥିବ, କନଷ୍ଟାଣ୍ଟଲି ଗୋଟେ ଏଫର୍ଟ ଥିବ ସେଲ୍ଫ ଏକ୍ସପାନ୍ସନ୍ ପାଇଁ, ତାହେଲେ ସତ୍ୟ ଧୀରେ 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 ନିଜକୁ ତା ଭିତରେ ଖୋଲିବ। ଏଇଟା ହେଉଛି ମୂଳ କଣ୍ଡିସନ୍। ଯଦି ସେଲ୍ଫ ଏକ୍ସପାନ୍ସନ୍ର ପ୍ରଚେଷ୍ଟା ନାହିଁ, ସେ will for knowledge ନାହିଁ, ସେ will for knowledge ମୂଳ କଥା ଟିକେ କେଉଁଠୁ ଆମେ ଆରମ୍ଭ କରିଛେ? Fearless will for knowledge, ଜ୍ଞାନ ଆହରଣ କରିବା ହେଉଛି ମନର ଧର୍ମ। ମନର ମୂଳ ଧର୍ମ ହେଉଛି ଜ୍ଞାନ ଆହରଣ କରିବ। ଆଉ ଜ୍ଞାନ ଏତେ ଆକର୍ଷଣୀୟ ଜିନିଷ ମନ ପାଇଁ, ପୃଥିବୀରେ କୌଣସି ଜିନିଷ ତାଠୁ ବେଶୀ ଗୁରୁତ୍ୱପୂର୍ଣ୍ଣ ନୁହଁ। ଜ୍ଞାନ ସବୁଠାରୁ ଅଧିକ ଶ୍ରଦ୍ଧା ସମ୍ମାନ ପ୍ରାପ୍ତ କରିଥାଏ ପୃଥିବୀରେ। ଯେତେ ଜିନିଷ, ଯେତେ ସମ୍ପଦ ସବୁ ରହିଛି, ତା ଭିତରେ ଜ୍ଞାନ ହେଉଛି ସର୍ବଶ୍ରେଷ୍ଠ ଜିନିଷ ଏବଂ ସମସ୍ତେ ଆକର୍ଷିତ ହୁଅନ୍ତି ତା ଦ୍ୱାରା ଏବଂ ମନ ଅଧିକାରୀ ସେଇ ସବୁ ଜ୍ଞାନକୁ ପ୍ରାପ୍ତ କରିବାର। କିନ୍ତୁ ଗୋଟେ ଗ୍ରହଣଶୀଳ ମନ ତାକୁ ପ୍ରାପ୍ତ କରିବାର ଅଧିକାରୀ ହେଇକି ରହିଥାଏ। ତା ଭିତରେ ଶ୍ରଦ୍ଧା, ତପସ୍ୟା, ଗୋଟେ ସତତ ପ୍ରଚେଷ୍ଟା, ଏସବୁ ଜିନିଷ, ପରସିଭେରେନ୍ସ, ଅଧ୍ୟବସାୟର ଭାବ, ଶିଷ୍ୟ ମନୋଭାବ, ଲାଗି ରହିବାର ଭାବ, ଏ ସବୁଗୁଡ଼ିକ ତାରି ଭିତରୁ ତାକୁ ଆଗକୁ ଆଗକୁ ନେଉଥିବ। ତେଣୁ ରିଜିନ୍ର ପ୍ରଥମ କାମଟି ହେଲା ବହୁ ବହୁ ଅନୁଭୂତି ତା ପାଖରେ ଆଣି ପହଞ୍ଚେଇବ, ସବୁ ଉପରେ ଆଲୋକପାତ କରିବ ଏବଂ ତାର ଯେଉଁ ସେଲ୍ଫ ଏକ୍ସପାନ୍ସନ୍ ତାକୁ ଅବିଚଳ ଭାବରେ ଧରି ରଖିବାରେ ମଣିଷକୁ ବିଶ୍ୱାସ ଦେବ, ହୃଦବୋଧ ଦେବ। ଏ ରିଜିନ୍ ଦ୍ୱାରା ଏଇଟା ହେଉଛି। ମୋର ଯେ ସେଲ୍ଫ ଏକ୍ସପାନ୍ସନ୍ ହେଉଛି, ମୋର ହୃଦବୋଧ ସେଇ ରିଜିନ୍ ମୋତେ ଦେବ। ତେଣୁ ସତ୍ୟର ବହୁ ବା ବିବିଧ ଆସ୍ପେକ୍ଟ ବିଷୟରେ, ବିଭାବ ବିଷୟରେ ସେ ମଣିଷ ଅନୁଭୂତି ଲାଭ କରିବ। ତା ଭିତର ଦେଇ ସେ ପରମ ସତ୍ୟ ଅଭିମୁଖେ ଗତି କରିବ। ଏମିତି ବୁଦ୍ଧି ତାକୁ କେତେ କ'ଣ ଗଢ଼ିବାରେ, ବଦଳେଇବାରେ, କ'ଣ କ'ଣ ତିଆରି ହେଇଥିବ ବୁଦ୍ଧି, ଦିନେ ତାକୁ ଭାଙ୍ଗିଦେବ। ମେଣ୍ଟାଲ ଫର୍ମେସନ୍ ସବୁ ଯାକ ଆପଣଙ୍କର ଦିନେ ଭାଙ୍ଗିଯିବ, ତାପରେ ନୂଆ ଫର୍ମେସନ୍ ତିଆରି ହେବ। ଯାହା ଯାହା ଆପଣ ବିଶ୍ୱାସ କରି ଆସୁଥିବେ, ଦିନେ ହଠାତ୍ ଦେଖିଲା ବେଳକୁ ଭାଙ୍ଗିକିରି ଚୁରମାର ହେଇଯାଇଛି। ଆରେ, ମୁଁ ତ ଏଇଆ ବୁଝିଥିଲି ଏଇ ବିଷୟରେ। ନୂତନ ଜ୍ଞାନ ଗୋଟେ ଆସିଲା, ନୂଆ ଗୋଟେ ରିଭିଲେସନ୍ ଆସିଲା, ନୂଆ ଗୋଟେ ଏକ୍ସପିରିଏନ୍ସ ଆସିଲା। ଆପଣ କ'ଣ ବହିରୁ ଟିକେ ପଢ଼ିଲେ, କ'ଣ ଟିକେ ଆଲୋଚନା ଶୁଣିଲେ, ଦେଖାଗଲା ଯେ ଆରେ, ଯାହା ବୁଝିଥିଲେ ତ ସବୁ ଯାକ ଭୁଲ ଭାଲ। ଏଇଥିରେ ଆ ଦ୍ୱାରା ଯେ ମଣିଷ ଭାଙ୍ଗି ପଡ଼େ ସେ କଥା ନୁହଁ। ସେ ଯେଉଁ ନୂତନ ଜ୍ଞାନ ଆସେ, ସେ ରିଜିନ୍ କ'ଣ କରେ, ତାକୁ ଗୋଟେ ହୃଦବୋଧ ଦିଏ ଯେ ହଁ, ଏଇ ଜ୍ଞାନକୁ ଆଶ୍ରୟ କରିକି ତୁ ଚାଲିବା ଉଚିତ। ଏଇ ହୃଦବୋଧଟା ତାର ହୁଏ। ତେଣୁ ଆମକୁ ଗୋଟେ ଦୃଢ଼ତା ଦିଏ, ଆମକୁ ଗୋଟେ ବିଶ୍ୱାସ ବୋଧ ଜାଗ୍ରତ କରାଏ ଯେ ମୁଁ ଯେଉଁ ରାସ୍ତାରେ ଚାଲୁଛି ଠିକ୍ ଚାଲୁଛି। କିଏ ସାହାଯ୍ୟ କରିବ ଆପଣଙ୍କୁ? ରିଜିନ୍ ହେଉଛି ଗୋଟେ ଇଣ୍ଟରମିଡ଼ିଆରୀ ଫୋର୍ସ। ସେ ସୋଲ୍ର ପ୍ରତିନିଧି ଭଳିଆ ଏକ ରହିଛି, ଡେଲିଗେଟ୍ ଭଳିଆ ଏଇଠି ମଣିଷ ପାଖରେ ରହିଛି। ସେ ବଢ଼ିଆ ଜିନିଷ, କିନ୍ତୁ ତାର ସୀମା ରହିଛି। ସେଥିପାଇଁ ଆମେ ତାକୁ ଏଇଟା ଆଲୋଚନା କରୁଛେ। ତେଣୁ ଯିଏ ମଣିଷକୁ ରିଜିନ୍ ପିଲାଦିନରୁ ଆରମ୍ଭ କରି, ପିଲାଦିନରୁ ଯେତେବେଳେ ପାଠ ପଢ଼ିବାକୁ ଆରମ୍ଭ କରୁଛି, ଯୁକ୍ତି ବୁଦ୍ଧି ପ୍ରଥମେ ତା ଭିତରେ ବିକଶିତ ହୋଇନଥାଏ। ଧୀରେ ଧୀରେ ବ୍ରେନ୍ ଫର୍ମ ହେଲା ପରେ, 7 ବର୍ଷ 8 ବର୍ଷ ପରେ ଧୀରେ ଧୀରେ ରିଜିନ୍ର ବିକାଶ ଲାଭ କରେ ଏବଂ ସେ ଯୁକ୍ତି ବୁଦ୍ଧି କ'ଣ ଜାଣେ। ହଁ, ବେଶୀ ଟିକେ ବଡ଼ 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 ହେବା ଫଳରେ, ବହୁତ ଜିନିଷ ପଢ଼ିବା ଫଳରେ, ବହୁତ ଲୋକଙ୍କର ଟିଚର୍ସ ଅନ୍ୟମାନଙ୍କ କଣ୍ଟାକ୍ଟରେ ଆସିବା ଫଳରେ ମାଇଣ୍ଡ ଏକ୍ସପାଣ୍ଡ କରେ ଏବଂ ତାର ରିଜିନ୍ଟା ବିକଶିତ ହୁଏ। ସେ ଭଲ ମନ୍ଦ ବିଚାର କରିପାରେ। ଛୋଟ ପିଲାଟା ଭଲ ମନ୍ଦ ବିଚାର କରିପାରେନି। ସେହିପରି ଭାବରେ ମଣିଷ ଧୀରେ ଧୀରେ ତାର ବିଚାର ବୁଦ୍ଧି ବିକଶିତ ହୁଏ। ଗଢ଼ା ଭଙ୍ଗା ଭିତର ଦେଇକରି ରିଜିନ୍ ଆଗକୁ ଆଗକୁ ଚାଲେ। ତେଣୁ ତାର ମୂଳ କଥା ହେଲା, ଶ୍ରୀଅରବିନ୍ଦଙ୍କ ଭାଷା ହେଉଛି, in a word, to progress, to grow, to enlarge himself in his self knowledge and world knowledge and their works. ଏଇଟା ହେଲା ରିଜିନ୍ ଆମକୁ ସାହାଯ୍ୟ କରେ, ତାର ଆତ୍ମଜ୍ଞାନ, ବିଶ୍ୱାସ, ବିଶ୍ୱଜ୍ଞାନ। ଆଉ ଯେତେ ଯେତେ କର୍ମ ଭିତରେ ସେ ଅଗ୍ରସର ହେଉଛି, ଅଗ୍ରସର ହେବା ଲାଗି, ବିକାଶ ସାଧନ କରିବା ଲାଗି, ସମ୍ପ୍ରସାରଣ ଘଟାଇବା ଲାଗି ବୁଦ୍ଧି ତାକୁ ସବୁବେଳେ ସାହାଯ୍ୟ କରେ। କିନ୍ତୁ ତର୍କ ବୁଦ୍ଧି ବା ରିଜିନ୍ କୌଣସି ଫାଇନାଲ୍ ଟ୍ରୁଥରେ ଆରାଇଭ୍ କରିପାରେନି କିମ୍ବା କୌଣସି ରୁଟ୍ ଅଫ୍ ଥିଙ୍ଗସ୍, କୌଣସି ମାନେ ବସ୍ତୁ ସକଳର ମୂଳକୁ ସେ ଯାଇପାରେନି। ଆର ଡିମେରିଟ୍ ସବୁ ଅଛି। Nor embrace the totality of their secrets. ତାଙ୍କର ଯେତେ ଯେତେ ବସ୍ତୁ ଗୁଡ଼ିକର ଯେଉଁ ମୂଳ ତାର ରହସ୍ୟ ରହିଛି, ରହସ୍ୟର ଟୋଟାଲିଟି ବା ସମଗ୍ରତାକୁ ରିଜିନ୍ ଧରିପାରେନି। ତାର ଏଇଟା ଗୋଟେ ଲାକୁନା। କ'ଣ ହେଲା? ଫାଇନାଲ୍ ଟ୍ରୁଥରେ ପହଞ୍ଚି ପାରେନି। କାହିଁକି ପହଞ୍ଚି ପାରେନି ନା, ସେ ନା ରୁଟ୍କୁ ଯାଇପାରେ ବା ଟୋଟାଲିଟି ଅଫ୍ there ସିକ୍ରେଟ୍ସକୁ ସେ ଏମ୍ବ୍ରେସ୍ କରିପାରେ ବା ଆଲିଙ୍ଗନ କରିପାରେ। ଏଇଟା ହେଲା ରିଜିନ୍ର ଅସୁବିଧା। ସେ ଫାଇନାଇଟ୍ ବସ୍ତୁ ସାଙ୍ଗରେ ଡିଲ୍ କରେ, ଫାଇନାଇଟ୍ ବସ୍ତୁ ସାଙ୍ଗରେ, ଜଡ଼ ବସ୍ତୁ, ଅନ୍ୟାନ୍ୟ ଜିନିଷ, ଫାଇନାଇଟ୍ ଯେଉଁଗୁଡ଼ିକ, ଆଉ ଯେଉଁଗୁଡ଼ିକ ଅଲଗା ହେଇକରି ଅଛି, ଏବଂ ସୀମିତ ହେଇକରି ଅଛି, ସେଇ ଯେଉଁ ଆଗ୍ରିଗେଟ୍, ସେଇ ଆଗ୍ରିଗେଟ୍କୁ ଏ ବୁଝିପାରେ। ଆଉ ତା ପାଖରେ କୌଣସି ମାପକାଠି ନାହିଁ ସମଗ୍ରକୁ ବୁଝିବାକୁ ଏବଂ ଅନନ୍ତକୁ ବୁଝିବାକୁ। ଆମେ ଧୀରେ ଧୀରେ କେମିତି ଶ୍ରୀଅରବିନ୍ଦ ଆମକୁ ନେଉଛନ୍ତି, ରିଜନ୍ର ଡେଭଲପମେଣ୍ଟ, ତାର କ'ଣ କ'ଣ ସମସ୍ୟା, ତାର କ'ଣ କ'ଣ ମାନେ ସାମର୍ଥ୍ୟର ଅଭାବ ରହିଛି, ଯାହାଫଳରେ ଆମକୁ ସେ ଆଧ୍ୟାତ୍ମିକ ମାର୍ଗରେ ବେଶୀ ବାଟ ନେଇପାରିବନି। ଥୋଡ଼େ ବାଟ ଆମକୁ ଆଗେଇ ନେବ, ଗେଟ୍ ପର୍ଯ୍ୟନ୍ତ ନେଇଯିବ, ସେପଟକୁ ନେଇପାରିବନି। ତାର ସେଇଠି ଲାଇନ୍ ଅଫ୍ ସେଫ୍ଟି ସେଇଠି ରହିଛି। ସେଫ୍ଟି କାହିଁକି? ସେ ସେଫ୍ଟି, ସେ ଯେଉଁ ଟାଣିଛି ଗାରଟି, ସେ ସେଫ୍ଟି ଲାଇନ୍ ତାକୁ କାହିଁକି କହୁଛନ୍ତି? ଏଇଥିପାଇଁ ମଣିଷର କ୍ରମ ବିକାଶ ଧୀରେ ଧୀରେ ସଂଗଠିତ ହେବ ଏବଂ ସିଏ ତାର ମାନସିକ ଧାରଣା, ଯୁକ୍ତି, ବୁଦ୍ଧି ଇତ୍ୟାଦି ବଦଳି ବଦଳି ନାନା କାର୍ଯ୍ୟ କ୍ରିୟାକର୍ମ ଭିତରେ ତାର ଯେଉଁ ଯେତେ ଯେତେ ସବୁ ସଂସାରରେ ବଢ଼ିବା ଭିତରେ ଯେତେ ଯେତେ ଅବଜେକ୍ଟ, ଯେତେ ଯେତେ ଇନସିଡେଣ୍ଟସ୍ ବା ଘଟଣା, ସର୍କମଷ୍ଟାନ୍ସେସ୍, ପରିସ୍ଥିତି ଭିତରେ ଦେଇକରି ସେ ଯାହା ଫେସ୍ କରିବ, ତା ଭିତରେ ତାର ମନଟା ଗଢ଼ା ଭଙ୍ଗା ଭିତରେ ଦେଇକରି ଆଗକୁ ଆଗକୁ ଚାଲିବ। ତେଣୁ ତାର ଗୋଟେ ଲିମିଟେଡ଼ ଆକ୍ସନ୍ ରହିଛି। ତାକୁ ଆମେ କିନ୍ତୁ ନିନ୍ଦା ଟିକେ ବି କରିପାରିବାନି। ତାର ପ୍ରୋବ୍ଲେମ୍ ହେଉଛି ସିଏ ମାନେ ଯେଉଁ ଦୁଇଟି କଥା କହିଲେ, ତାକୁ ଆମେ ଥରେ ରିପିଟ୍ କରୁଛି, ଆକୁ ମନେ ରଖିବାକୁ ପଡ଼ିବ। କାରଣ ରିଜନ୍ ଉପରେ ଆମର ବହୁତ ନିର୍ଭରତା ରହିବ, ବିଶ୍ୱାସ ରହିବ, କିନ୍ତୁ ରିଜନ୍ ଯେ ଆମକୁ ପାରି କରେଇଦେବ, ସେପଟକୁ ନେଇଯିବ, ଆଧ୍ୟାତ୍ମିକ ଅନୁଭୂତି ସବୁ ଦେଇଦେବ, ଏଇଥିରେ ବିଶ୍ୱାସ ରହିବା। ତେଣୁ ତାର ଅସୁବିଧା କ'ଣ? ସେ କୌଣସି ଫାଇନାଲ୍ ଟ୍ରୁଥରେ ପହଞ୍ଚି ପାରିବନି। ମଧ୍ୟବର୍ତ୍ତୀ ସ୍ତର ପର୍ଯ୍ୟନ୍ତ, ସେଫ୍ଟି ଲାଇନ୍, ସେଫ୍ଟି ସେ ଯେଉଁ ଲିମିଟ୍ ଟାଣିଛି, ସେଇ ପର୍ଯ୍ୟନ୍ତ ଆପଣଙ୍କୁ ନେଇଯିବ। ତାପରେ କାହିଁକି ନା ସେ କୌଣସି ବସ୍ତୁ ସକଳର ମୂଳକୁ ଯାଇପାରିବନି କିମ୍ବା ସମଗ୍ର ଜିନିଷକୁ ବା ତା ସିକ୍ରେଟ୍ ରହିଛି ସମଗ୍ର ଜିନିଷର, ତାକୁ ସେ ଧରିପାରିବନି। ସେ ଫାଇନାଇଟ୍ ସହିତ ଖେଳେ, ଡିଲ୍ କରେ, ସେପାରେଟ୍ ସହିତ ଡିଲ୍ କରେ, ଲିମିଟେଡ଼ ଆଗ୍ରିଗେଟ୍ ସହିତ ଡିଲ୍ କରେ, ଟୋଟାଲ୍ ସହିତ ତାର କିଛି କାରବାର ହେଇପାରେନି। ଏଇଟା ହେଲା ପ୍ରଥମ ଅସୁବିଧା ତାର, ଏଇଟାକୁ ମନେ ରଖିବାକୁ ପଡ଼ିବ। ତାପରେ, nor can reason found a perfect life for man or a perfect society. ଗୋଟେ ପରିପୂର୍ଣ୍ଣ ଜୀବନ କିମ୍ବା ପରିପୂର୍ଣ୍ଣ ସମାଜର ସ୍ଥାପନା ରିଜନ୍ କରିପାରିବନି। ଏଇଟା ଗୋଟେ ବଡ଼ ପଏଣ୍ଟ, ତାକୁ ମନେ ରଖିବାକୁ ପଡ଼ିବ, କାରଣ ଆର ସୁଦୂର ପ୍ରସାରୀ ପ୍ରଭାବ ରହିଛି। ପରିପୂର୍ଣ୍ଣ ଜୀବନ ମଣିଷକୁ ଦେଇପାରିବନି। ବିନା ଆଧ୍ୟାତ୍ମିକତାରେ ମଣିଷର ଜୀବନ ବା ସାମାଜିକ ଜୀବନ ପରିପୂର୍ଣ୍ଣତା ଲାଭ, ପରଫେକ୍ଟ ସୋସାଇଟି ଆସିପାରିବ ନାହିଁ। ମଣିଷ ବେଳେବେଳେ ଭାବୁଛି ଏ ରିଜନ୍ ଦ୍ୱାରା ସବୁ ହେଇଯିବ, ସମାଜ ବଦଳିବ, ମଣିଷ ବଦଳିବ, ସବୁ ପ୍ରକାର ଚେଷ୍ଟା କରୁଛି ରିଜନ୍ ମାଧ୍ୟମରେ। ବିଜ୍ଞାନ ଇତ୍ୟାଦି ସବୁ ମଣିଷର ଜୀବନକୁ ବେଶୀରୁ ବେଶୀ ସିକ୍ୟୋର ଆଉ କମ୍ଫର୍ଟେବୁଲ୍ କରୁଛନ୍ତି। ରାଜନୀତି, ରାଷ୍ଟ୍ରନୀତି, ଅମୁକ ସବୁ କେତେ କଥା ରିଜନ୍ ମାଧ୍ୟମରେ ସବୁ କଥା ହେଉଛି, କିନ୍ତୁ ସିଏ କେବେ ହେଲେ ଗୋଟେ ପରଫେକ୍ଟ ମ୍ୟାନ୍ ବା ପରଫେକ୍ଟ ସୋସାଇଟି ସ୍ଥାପନ କରିପାରିବ ନାହିଁ। ଇଏ ହେଲା, ଏଇସବୁ କଥାକୁ ଆମକୁ ଧରିବାକୁ ପଡ଼ିବ, ବୁଝିବାକୁ ପଡ଼ିବ। ତାପରେ ଯିଏ କେବଳ ବୁଦ୍ଧିକୁ ଅବଲମ୍ବନ କରିକିରି ବଞ୍ଚୁଛି, ଯେଉଁ ସମାଜ ହେଉ ବା ଯେଉଁ ମଣିଷ ହେଉ, ସମ୍ପୂର୍ଣ୍ଣ ଆଉ ବିଶୁଦ୍ଧ ଭାବରେ ବୁଦ୍ଧିକୁ ହିଁ ଅବଲମ୍ବନ କରି ଯେଉଁ ମଣିଷ ପରିଚାଳିତ ହେଉଛି, ଯେଉଁ ଜୀବନ ମଣିଷର ପରିଚାଳିତ ହେଉଛି, ସେଇଠି ଗୋଟେ କ୍ଲୋଜ୍ଡ ଲାଇଫ୍ ହେଇକିରି, ଅବରୁଦ୍ଧ ଜୀବନ ହେଇକି ରହିବ, ଅବରୁଦ୍ଧ ଜୀବନ ହେଇକି ରହିବ। ସିଏ ତାର ଯେଉଁ ସୋର୍ସ ରହିଛି, ଗୋଟେ ଡାଇନାମିକ୍ ସୋର୍ସ ରହିଛି ମଣିଷର, powerful, most dynamic powerful source spiritual ଯେଉଁଠି ରହିଛି, ସେଇ ସର୍ବଶକ୍ତିମନ୍ତ ଗତିଶୀଳ ଉତ୍ସ ସବୁରୁ ସିଏ ତାକୁ ସ୍ପର୍ଶ କରିପାରିବନି, ସେଇଥିରୁ ବଞ୍ଚିତ ହେଇକି ରହିଥିବ। ଅସଲ ରାଜା ସ୍ଥାନରେ ମନ୍ତ୍ରୀ ହିଁ କେବଳ ଅଧିପତି ହେଇ ରହିଥିବ। କାହିଁକି ନା ଯେଉଁ ଡାଇନାମିକ୍ ସୋର୍ସ, ଆମର ଡାଇନାମିକ୍ ସୋର୍ସ ହେଉଛି ସ୍ପିରିଚୁଆଲ୍ ସୋର୍ସ। ରିଜନ୍ ତା ପାଖକୁ ଯାଇପାରିବନି, କାରଣ ସେ ଗୋଟେ ପରଫେକ୍ଟ ମ୍ୟାନ୍ ବା ପରଫେକ୍ଟ ସୋସାଇଟି ତିଆରି କରିପାରିବନି। ସେମିତି ବୁଦ୍ଧିକୁ କେନ୍ଦ୍ର କରିକି ଯେଉଁ ଯେଉଁ ସମାଜ ସବୁ ସ୍ଥାପିତ ହେଇଛି, ସେ ପରଫେକ୍ଟ ସମାଜ ହେଇନଥିବ। କାହିଁକିନା ଯଦି ବା ସେ କେବଳ ଯୁକ୍ତି ବୁଦ୍ଧିକୁ ବା ରିଜନ୍କୁ ଗ୍ରହଣ କରିକିରି ଗୋଟେ ସମାଜ ହେଇଛି, ସେ ମଣିଷର ଜୀବନକୁ କୌଣସି ପ୍ରକାର ଫଳପ୍ରସୂ କରିପାରିବନି, ମଣିଷ ଜୀବନକୁ ନିଷ୍ଫଳ କରିକି ରଖିଥିବ। ମାନେ ସତେ ଯେମିତି ଶ୍ରୀଅରବିନ୍ଦ କହୁଛନ୍ତି, ଗୋଟେ ପଥରରେ ପରିଣତ କରି ରଖିଥିବ କେବଳ ଯୁକ୍ତି ବୁଦ୍ଧି ଭିତରେ ବଞ୍ଚୁଥିବା ମଣିଷ, ବଞ୍ଚୁଥିବା ସମାଜ, ବଞ୍ଚୁଥିବା ରାଷ୍ଟ୍ର। ମଣିଷ ଜୀବନଟାକୁ ପଥର କରିଦେବ। ତା ଅର୍ଥ ତାର କୌଣସି ଆଧ୍ୟାତ୍ମିକ ଦିଗ, ସୂକ୍ଷ୍ମ ଦିଗ ବିକଶିତ ହୋଇପାରିବନି। ବହୁତ ରାଜ୍ୟ ଅଛନ୍ତି ବା କଣ୍ଟ୍ରି ଅଛନ୍ତି, ଆପଣ ଦେଖିବେ ସେମାନଙ୍କର କୌଣସି ନିର୍ଦ୍ଦିଷ୍ଟ ଧାରାରେ ବଞ୍ଚୁଛନ୍ତି। ଜୀବନ ପରଫେକ୍ଟ ହେଇଛି, ମାନେ ବାହ୍ୟ ଜୀବନ ତାଙ୍କର ପରଫେକ୍ଟ ହେଇଛି, ଅନ୍ତର୍ଜୀବନ ଶୂନ୍ୟ ହେଇଯାଇଛି। ଏଇ ହେଉଛି ଅସୁବିଧା। ତେଣୁ ଭିତରେ ସେ ଯେମିତି ଗୋଟେ ପଥର ହେଇକିରି ଅଛନ୍ତି, କୌଣସି ସମ୍ବେଦନଶୀଳତା ନାହିଁ, କୌଣସି ସୂକ୍ଷ୍ମ ବା ଦର୍ଶନର, ଆଧ୍ୟାତ୍ମିକ ଦର୍ଶନ କୌଣସି ସ୍ପର୍ଶ ହିଁ ନାହିଁ। ସେଥିପାଇଁ ଏଇ ଯେଉଁ ମନୋମୟ ଭୂମିର ରିଜନ୍ ଭିତରେ ଯେତେ ଅନୁଭୂତି ଆଉ ବୁଦ୍ଧିର ଧାରଣା ଯେତେ ଉପରକୁ ଗଲେ ସୁଦ୍ଧା ଗୋଟେ ଯେମିତିକି ନଲେଜ୍ ବାଇ ଆଇଡେଣ୍ଟିଟି, ମାନେ ଯେମିତି ଗୋଟେ ଜ୍ଞାନ ରହିଛି ଯେଉଁଟା ପ୍ରତ୍ୟକ୍ଷ ସ୍ପର୍ଶ ଦ୍ୱାରା ସେ ଜ୍ଞାନ ଆହରଣ କରାଯାଏ। ଆପଣ ତାଦାତ୍ମ୍ୟ ଜ୍ଞାନ ଦ୍ୱାରା ଆପଣ ସବୁ କଥା ଜାଣିପାରିବେ। ଗୋଟେ ରହିଛି ତାଦାତ୍ମ୍ୟ ଜ୍ଞାନ, ନଲେଜ୍ ବାଇ ଆଇଡେଣ୍ଟିଟି, ସେ ରିଜନ୍ର ଉର୍ଦ୍ଧ୍ୱରେ। ତେଣୁ ସେଇଠି ଗୋଟେ ସେଲ୍ଫ ଏକ୍ଜିଷ୍ଟେଣ୍ଟ ଆଇଡେଣ୍ଟିଟି ରହିଛି, ହଁ, ସେଇଠି ସୁପ୍ରିମ୍ ସେଲ୍ଫ ଏକ୍ଜିଷ୍ଟେଣ୍ଟ ଆଇଡେଣ୍ଟିଟି ରହିଛି। ତା ପାଖକୁ ସେ ଯାଇପାରିବନି, ପ୍ରଥମ କଥା। କାହିଁକିନା ଆମର ପରବର୍ତ୍ତୀ ଜ୍ଞାନର ମାର୍ଗ ହେଉଛି ନଲେଜ୍ ବାଇ ଆଇଡେଣ୍ଟିଟି, ତାଦାତ୍ମ୍ୟ ଦ୍ୱାରା ଜ୍ଞାନ, ଡାଇରେକ୍ଟ କଣ୍ଟାକ୍ଟ, ଅପରୋକ୍ଷ ଜ୍ଞାନ ବା ପ୍ରତ୍ୟକ୍ଷ ଜ୍ଞାନ। ଆମ ଭିତରେ ସେ ପାୱାର ରହିଛି, ଆମ ଭିତରେ ସେ ଅର୍ଗାନ୍ସ ରହିଛନ୍ତି, ସମ୍ଭାବନା ସବୁ ରହିଛି, ଯେମିତିକି ଆମେ ଡାଇରେକ୍ଟ କଣ୍ଟାକ୍ଟ ବା ଡାଇରେକ୍ଟ ନଲେଜ ପ୍ରାପ୍ତ କରିପାରିବା। ଏ ରିଜନ୍ର ପରବର୍ତ୍ତୀ ଯୁଗ ଶ୍ରୀଅରବିନ୍ଦ କହୁଛନ୍ତି ଏ ଡାଇରେକ୍ଟ ନଲେଜର ଯୁଗ, ଯେଉଁଟାକି ଇଣ୍ଟ୍ୟୁସନ୍ ଭୂମିରୁ ଆସୁଛି। ସବୁଦିନେ ରିଜନ୍ ରଜା ହେଇକି ରହିବ ନାହିଁ। ଏଇକ୍ଷଣି ରିଜନ୍ ରଜା ହେଇକିରି ଅଛି, ବିଜ୍ଞାନ ରଜା ହେଇକିରି ଅଛି। କିନ୍ତୁ ଶ୍ରୀଅରବିନ୍ଦ ଯେତେ ଥିଓରି ଦେଇଛନ୍ତି, ହ୍ୟୁମାନ୍ ସାଇକେଲଠୁ ଆରମ୍ଭ କରି ଲାଇଫ୍ ଡିଭାଇନ୍ ପର୍ଯ୍ୟନ୍ତ ଯେତେ ଯେଉଁଠି ସବୁ ଏଇ କଥା ଆଗକୁ କ'ଣ କ'ଣ ଘଟିବ, ସେ ନଲେଜ୍ ବାଇ ଆଇଡେଣ୍ଟିଟି କଥାକୁ ବହୁତ ପ୍ରାଧାନ୍ୟ ଦେଇଛନ୍ତି ଏବଂ ବହୁ ଜାଗାରେ ନଲେଜ୍ ବାଇ ଆଇଡେଣ୍ଟିଟି କଥା ଆଲୋଚନା କରିଛନ୍ତି। ଗୋଟେ ସେପାରେଟ୍ ଚାପ୍ଟର ଲାଇଫ୍ ଡିଭାଇନ୍ ଅଛି, knowledge by identity and separative knowledge, ତାଦାତ୍ମ୍ୟ ଜ୍ଞାନ ଏବଂ ପୃଥକ ବୋଧ ଜ୍ଞାନ। ଆମର ଗୋଟେ ଆମେ ଉଠିଛୁ ପୁରାପୁରି ସବକନସିଏଣ୍ଟ, ଯେମିତିକି ଗୋଟେ ହୃଦୟ ସମୁଦ୍ର, ସବକନସିଏଣ୍ଟ ସିରୁ ଆମ ଜୀବନ ଉଠିଛି ନିଶ୍ଚେତନା ଭିତରୁ। ନିଶ୍ଚେତନା ଭିତରୁ ଗୋଟେ ସବକନସିଏଣ୍ଟ ତା ଦେହରୁ ଉଠିଛି ଏବଂ ସେଇ ସବକନସିଏଣ୍ଟ ସମୁଦ୍ର ଭିତରୁ ଆମ ଜୀବନ ଉଠିଛି। କାରଣ ଗୋଟେ ଉର୍ଦ୍ଧ୍ୱଗାମୀ ବିବର୍ତ୍ତନ ଆମକୁ ସେଇଠୁ ଆମେ ଉତ୍ପତ୍ତି ଲାଭ କରିଛୁ ସେଇ ବିବର୍ତ୍ତନର ଅର୍ଜ ଦ୍ୱାରା ଏବଂ ଆମେ ଉପରକୁ ଚାଲିଛୁ। ଉପରେ କ'ଣ ଅଛି? ତଳେ ରହିଲା ସବକନସିଏଣ୍ଟ ଅଲ୍, ଉପରେ ରହିଲା ସୁପର କନସିଏଣ୍ଟ ଅଲ୍, ଯିଏକି ଅତିଚେତନ ସମଗ୍ରତା। ତ ଏଇ ଯେଉଁ ଅଲ୍ କହୁଛନ୍ତି, ସବକନସିଏଣ୍ଟ ଅଲ୍, ତାକୁ ବେଦରେ ହୃଦୟ ସମୁଦ୍ର ବୋଲି କୁହାହେଇଛି। ତା ଭିତରୁ ଆମ ଜୀବନ ଉଠିଛି ଏବଂ ସେ ସୁପର କନସିଏଣ୍ଟ ଅଲ୍ ପର୍ଯ୍ୟନ୍ତ ମୁହାଁଇଛି ଆମ ଜୀବନ। ସମସ୍ତଙ୍କର ଜୀବନ ଏ ଅତିଚେତନ ସମଗ୍ର ଆଡ଼କୁ ମୁହାଁଇଛି ସମସ୍ତଙ୍କ ଜୀବନ। କେହି ତା ଦେହରୁ ବାଦ ଯିବେନି। ଆଧ୍ୟାତ୍ମିକ ସାଧନା କରୁ କି ନ କରୁ, ସିଏ ସେଇ ଆଡ଼କୁ ସେ ମୁହାଁଇଛି। ବିବର୍ତ୍ତନ ତାକୁ ତା ଭିତରେ ଯେଉଁ ଅର୍ଜ ରଖିଛି ନା, ପ୍ରଚୋଦିତ କରିକି ରଖିଛି ତାକୁ। ସେ ମୁଭମେଣ୍ଟ ଆଗରେ ଗୋଟେ ପୁଲ୍ ରହିଛି ଏବଂ ଗୋଟେ ଅର୍ଜ ତାକୁ ପୁସ୍ କରୁଛି ଉପରକୁ ଯିବା ପାଇଁ। ଏଇ ମଝିରେ ରିଜନ୍ ରହିଛି, କାହିଁକିନା ସେ ଯେଉଁ ଇଭଲ୍ୟୁସନାରୀ ଫୋର୍ସ ଦ୍ୱାରା we are impelled to move forward, ଆମେ ବାଧ୍ୟ ହେଇକରି ଚାଲିବୁ। ଅପୱାର୍ଡ଼ ଟେଣ୍ଡିଂ ଫୋର୍ସ ଆମ ଭିତରେ ରହିଛି, କାହିଁକିନା ଇଭଲ୍ୟୁସନର ଅର୍ଜ, ଇଭଲ୍ୟୁସନର ଗୋଟେ ପ୍ରେରଣା ବା ପ୍ରଚୋଦନା ଆମ ଭିତରେ ରହିଛି, ପ୍ରବେଗ ଆମ ଭିତରେ ରହିଛି। ଆମକୁ କେଉଁଠି ବସେଇ ଦେବନି, ମାଇଣ୍ଡ କେଉଁଠି ଜମା ଅଟକି ଯିବନି। କେତେ ଜଣଙ୍କର ମାଇଣ୍ଡ ହୁଏତ ଅଟକି ଯାଇପାରେ, କିନ୍ତୁ ହ୍ୟୁମାନିଟିର ମାଇଣ୍ଡ କେବେ ଅଟକି ଯିବନି। ତେଣୁ ରିଜନ୍ ମଝିରେ ରହିଛି। ଏ ସବକନସିଏଣ୍ଟ ଅଲ୍ ତଳେ ରହିଲା, ଉର୍ଦ୍ଧ୍ୱରେ ରହିଲା ସୁପର କନସିଏଣ୍ଟ ଅଲ୍। ଇଭଲ୍ୟୁସନାରୀ ଇମ୍ପଲସନ୍ ରହିଛି, ଆମକୁ ଉପରକୁ ଉପରକୁ ମୁହାଁଉଛି ଲକ୍ଷ୍ୟ ଦିଗରେ। ରିଜନ୍ ତା ମଝିରେ ରହିଛି ବର୍ତ୍ତମାନ। ତେଣୁ ସେ ଜାଗ୍ରତ ଅବସ୍ଥାରେ ଆମର କାର୍ଯ୍ୟ କରୁଛି। ସେ ଗୋଟେ ବ୍ରିଜ୍ ଭଳିଆ, ଗୋଟେ ସେତୁ ଭଳିଆ ବର୍ତ୍ତମାନ ହେଇକରି ରିଜନ୍ ଆମ ପାଖରେ ରହିଛି। ତେଣୁ ଏଇ ଯେଉଁ ଅବଚେତନ ଅଖଣ୍ଡତା ଏବଂ ଅତିଚେତନ ଅଖଣ୍ଡତା, ମାନେ ଦୁଇଟି ଆସ୍ପେକ୍ଟ, ହଁ, the formulation of the same all, ସେ ଭଗବାନଙ୍କର ବା ସୁପ୍ରିମଙ୍କର ସେ ଗୋଟେ ଫର୍ମୁଲେସନ୍ ମାତ୍ର। ଏଇ ଯେଉଁ ସବକନସିଏଣ୍ଟ ଅଲ୍ ଆମେ ଦେଖୁଛେ, ତାର ମୂଳ ମାଷ୍ଟର ୱାର୍ଡ଼ ହେଉଛି ଲାଇଫ୍, ଜୀବନ। ମାଷ୍ଟର ୱାର୍ଡ଼ ହେଲା ଲାଇଫ୍, କାରଣ ସବକନସିଏଣ୍ଟରୁ ଲାଇଫ୍ ବାହାରିଛି। ଆଉ ସୁପର କନସିଏଣ୍ଟ ଅଲ୍ର ମାଷ୍ଟର ୱାର୍ଡ଼ ହେଲା ଲାଇଟ୍, ଆଲୋକ।
ସାଉଣ୍ଡ କମ। ଏଇଠି ଅବଚେତନ ସ୍ତରରେ କ'ଣ ହେଉଛି? ଜ୍ଞାନ ଆଉ ଚେତନା ବୁଡ଼ିକି ରହିଛି, ଇନଭଲ୍ଭ ହେଇକି ରହିଛି। ବିବର୍ତ୍ତନରେ ସବୁ ଇନଭଲ୍ଭ ହେଇକି ରହିଛି, ଧୀରେ ଧୀରେ ବାହାରୁଛି। ଏଇଠି କର୍ମ ଭିତରେ ଇନଭଲ୍ଭ ହେଇକି ରହିଛି ଜ୍ଞାନ ଆଉ ଚେତନା, ଆକ୍ସନ୍ ଭିତରେ। କାହିଁକିନା ଆକ୍ସନ୍ ହେଉଛି ପ୍ରାଣର ମୂଳ ଧର୍ମ। ଆକ୍ସନ୍ ହେଉଛି ପ୍ରାଣର ମୂଳ ଧର୍ମ। ତେଣୁ ସବକନସିଏଣ୍ଟ ଅଲ୍ରେ ଚେତନା ଏବଂ ଜ୍ଞାନ ବୁଡ଼ିକି ରହିଛି, ଇନଭଲ୍ଭ ହେଇକି ରହିଛି କର୍ମ ଭିତରେ। କାରଣ ପ୍ରାଣ ହେଲା ତାର ୱାଚ୍ ୱାର୍ଡ଼ ବା ମାଷ୍ଟର ୱାର୍ଡ଼। ପ୍ରାଣର ମୂଳ ଧର୍ମ ହେଲା କର୍ମ। ସୁପର କନସିଏଣ୍ଟ ଅଲ୍ରେ କ'ଣ ରହିଛି? ଇଏ ଧୀରେ ଧୀରେ ଯାଇକରି ସେ କର୍ମ ଉତ୍ତୋଳିତ ହେଇକରି ସେ ସୁପର କନସିଏଣ୍ଟ ଆଲୋକ ଭିତରେ ସେ ମିଶିବ, କାରଣ ସେ ସେଇଠୁ ଆସିଛି। ଏ ଯେଉଁ ଯିଏ ଜାଣିବ, ନୋୟର which nose ଏବଂ ନୋନ୍ which is known, ତା ଭିତରେ ବର୍ତ୍ତମାନ ଯେଉଁ ବୁଦ୍ଧି କାମ କରୁଥିଲା, ସିଏ ବୁଦ୍ଧିର ଅକ୍ଷମତା ଯୋଗୁଁ, ତାର ସମ୍ପୂର୍ଣ୍ଣ ସାମର୍ଥ୍ୟ ଅଭାବରୁ ଇଣ୍ଟ୍ୟୁସନାଲ ନଲେଜ ବା ବୋଧିଜ୍ଞାନ ୟାକୁ ଯୋଡ଼ିବ ନୋୟର ଆଉ ନୋନ୍ ଭିତରେ। ନୋୟର ରହିଲା ତଳେ, ଆମେ ସବଜେକ୍ଟ ନୋୟର, ଆମେ ଜାଣିମୁ। ନୋନ୍ ଭଗବାନଙ୍କୁ ଜାଣିମୁ କି କଣ୍ଟୁ ମାନେ ଯେଉଁଠି ଯାହା ଜଣାଗଲା, which is known. ଏ ଭିତରେ ଅସଲ ଜିନିଷ କନେକ୍ଟ କରିବ ହେଉଛି ବୋଧି ଜ୍ଞାନ, ଇଣ୍ଟ୍ୟୁସନ୍, ରିଜନ୍ ନୁହଁ, ରିଜନ୍ ନୁହଁ। ଅବଚେତନ ଆଉ ଅତିଚେତନ ଏଇ ଦୁଇ ବିନ୍ଦୁ ଭିତରେ ମନ ଆଉ ରିଜନ୍ ବର୍ତ୍ତମାନ କାମ କରୁଛନ୍ତି ଏବଂ କର୍ମ ବା ଆକ୍ସନ୍ ଦ୍ୱାରା ସେ ଜ୍ଞାନ ସେଥିରେ ଇନଭଲ୍ଭ ହେଇକି ରହିଛି। ଧୀରେ ଧୀରେ ଆକ୍ସନ୍ ଦ୍ୱାରା ସେଇଟା ଲିବରେଟେଡ଼ ହେଉଛି। ଇଏ ଗୋଟେ ଭାରି ଇମ୍ପୋର୍ଟାଣ୍ଟ କଥା, କନସେପ୍ଟ ଶ୍ରୀ ଅରବିନ୍ଦ ଏଇଠି ଦେଇଛନ୍ତି। ଏଇ ଯେଉଁ ରହସ୍ୟ ଗହନ କଥାଟି ଏଠି କହୁଛନ୍ତି, କେମିତି ସେ ରିଲିଜ୍ ହେବ, ନଲେଜ ଆଉ କନସିୟସନେସ୍ କେମିତି ଲିବରେଟେଡ଼ ହେଉଛି ନା ଆକ୍ସନ୍ ମାଧ୍ୟମରେ। ସିଏ ଅତିଚେତନ ଅଲ୍ ସାଙ୍ଗରେ ଯାଇକରି ରିଏଣ୍ଟର କରିବ ଆକ୍ସନ୍ ମାଧ୍ୟମରେ। ଇଏ ହେଉଛି ଶ୍ରୀ ଅରବିନ୍ଦଙ୍କର ଯେଉଁ ଯୋଗ ଦର୍ଶନ, ତାର ମୂଳ କଥା। କର୍ମ ମାଧ୍ୟମରେ ହିଁ ଧୀରେ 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 ନଲେଜ ଆଉ କନସିୟସନେସ୍ ଲିବରେଟ୍ କରିବ। କାହିଁକିନା ସବକନସିୟସର ମୂଳ ଜିନିଷ ହେଉଛି ଆକ୍ସନ୍। ତାର ଲାଇଫ୍ର ମୂଳ ଜିନିଷ ହେଉଛି ଆକ୍ସନ୍। ଲାଇଫ୍ ହେଉଛି ତାର ମାଷ୍ଟର ୱାର୍ଡ଼ ସବକନସିଏଣ୍ଟର। ତେଣୁ ଆମେ ଜୀବନ ଯେଉଁ ଆରମ୍ଭ କରିଛେ, କର୍ମ ମାଧ୍ୟମରେ ଜୀବନ ନିଜକୁ ପ୍ରକାଶିତ କରିବ। ଜୀବନର ମୂଳ ଧର୍ମ ହେଉଛି କର୍ମ। ତ ଏଇ ଥିଓରିଟିକୁ ବୁଝିବାକୁ ପଡ଼ିବ। ଏଇ କଥାଟିକୁ ବୁଝିଗଲେ ଆମକୁ ଯେତେ ଥିଓରି ଅଫ୍ କର୍ମ ରହିଛି, ମାଷ୍ଟର ଅଫ୍ ୱାର୍କସ୍ ଇତ୍ୟାଦି ସେମିତି ସବୁ ଯୋଗର ଆପଣ ସହଜରେ ବୁଝିଯିବେ। ଏଇ ଯେଉଁ ମାଷ୍ଟର ୱାର୍ଡ଼ ଅଫ୍ ସବକନସିଏଣ୍ଟ ହେଉଛି ଲାଇଫ୍ ଏବଂ ସୁପର କନସିଏଣ୍ଟର ମାଷ୍ଟର ୱାର୍ଡ଼ ହେଉଛି ଲାଇଟ୍। ଏଇ ଦୁଇଟି ତତ୍ତ୍ୱକୁ ବୁଝିଗଲେ ଏବଂ ସବକନସିଏଣ୍ଟ ଯେହେତୁ ଲାଇଫ୍ ମୂଳ ଧର୍ମ, ଲାଇଫ୍ର ମୂଳ କଥା ହେଉଛି କର୍ମ। କର୍ମ ମାଧ୍ୟମରେ ହିଁ ଆମ ଭିତରେ ଥିବା ଜ୍ଞାନ ଏବଂ ଚେତନା ଧୀରେ ଧୀରେ ଲିବରେଟେଡ଼ ହେବ। ସିଏ ପ୍ରଚ୍ଛନ୍ନ ଭାବରେ ରହିଛି, ତା ଭିତରେ ରହିଛି, ସିଏ ମୁକ୍ତ ହେବ ଏବଂ ତାର ଯେଉଁ ମୂଳ ପ୍ରାଧାନ୍ୟ ଜ୍ଞାନ ଏବଂ ଚେତନା ସିଏ ରିଜ୍ୟୁମ୍ କରିବ, ମାନେ ତାର ମୂଳ ସ୍ୱକୀୟ ପ୍ରାଧାନ୍ୟକୁ ରିଜ୍ୟୁମ୍ କରିବ, ତାକୁ ସାହାଯ୍ୟ କରିବ ଆଗକୁ ବଢ଼ିବାରେ। ଆମେ ଏଇଠି ଅଳ୍ପ ସମୟ ଭିତରେ ସାରିବା ୟାକୁ। ଲାଷ୍ଟ ପାରାଗ୍ରାଫ। ଆମେ ଯଦି କେୟାରଫୁଲି ଏକ୍ଜାମିନ୍ କରିବା ଯେ ଇଣ୍ଟ୍ୟୁସନ୍ ହେଉଛି ଆମର ଫାଷ୍ଟ ଟିଚର। ଇଣ୍ଟ୍ୟୁସନ୍, ବୋଧି ଜ୍ଞାନ, ଇଣ୍ଟ୍ୟୁସନ୍ ହେଉଛି ରିଜନ୍ ଉପରେ ଏକ ଜ୍ଞାନର ଧାରା, ଯାହାକି ସୁପ୍ରାମେଣ୍ଟାଲ ସ୍ତରରୁ ଆସିଛି ଏବଂ ଏ ଭିତରେ କାର୍ଯ୍ୟ କରୁଛି। ଇଣ୍ଟ୍ୟୁସନ୍ ସବୁଆଡ଼େ କାର୍ଯ୍ୟ କରୁଛି, କିନ୍ତୁ ପ୍ରଚ୍ଛନ୍ନ ଭାବରେ କାର୍ଯ୍ୟ କରୁଛି। ରିଜନ୍ ତାର ଅଂଶ ହେଇପାରେ, କିନ୍ତୁ ଇଣ୍ଟ୍ୟୁସନ୍ ହେଉଛି ଆମର ଫାଷ୍ଟ ଟିଚର। ମନ ପଶ୍ଚାତରେ ରହିଛି ଆଉ ଭେଲ୍ଡ ହେଇକି ରହିଛି। ଆଉ ସିଏ କ'ଣ କରୁଛି? ମଣିଷ ପାଇଁ ଅନନୋନ୍ଙ୍କ ଠାରୁ, ଅଜ୍ଞେୟଙ୍କ ଠାରୁ ସବୁଯାକ ବ୍ରିଲିଆଣ୍ଟ ମେସେଜେସ୍ ସବୁ ଆଣିକି ଦେଉଛି। ଯେତେ ଯେତେ ଆଲୋକମୟ ସନ୍ଦେଶ ସବୁ ଆମ ପାଖରେ ଆଣି ପହଞ୍ଚଉଛି, ସିଏ ବହନ କରି ଆଣୁଛି। ତେଣୁ ହାୟର ନଲେଜର ବିଗିନିଂ ବା ଆରମ୍ଭ ସେଇଠୁ ହୁଏ। ରିଜନ୍ କ'ଣ କରୁଛି? ତାର ଫାଇଦା ଉଠାଉଛି କି କ'ଣ ଲାଭ ପାଇବ ତାଠୁ। ସେ ଯେଉଁ ସାଇନିଂ ହାରଭେଷ୍ଟ, ହଁ, ସେ ଯେଉଁ ବଢ଼ିଆ ଆଲୋକିତ ଫସଲଟିଏ ସେ ଇଣ୍ଟ୍ୟୁସନ୍ ଦେଉଛି ଆମକୁ ଆଣିକରି, ସେ କହୁଛି କ'ଣ ସେ ଆଲୋକ ପସରାରୁ କ'ଣ ମିଳିବ? ବୁଦ୍ଧି ଆସି ପହଞ୍ଚି ଯାଉଛି ଏବଂ ତାକୁ ଏକ୍ସପ୍ଲଏଟ୍ କରୁଛି, ନିଜ କାମରେ ଲଗାଉଛି।
ପ୍ରକୃତରେ ଦେଖିଲା ବେଳକୁ ଇଣ୍ଟ୍ୟୁସନ୍ ସବୁଯାକ ଦିବ୍ୟ ଐଶ୍ୱର୍ଯ୍ୟ ଆମ ପାଖକୁ ନେଇ ଆସୁଛି ଅନନ୍ୟଙ୍କ ଠାରୁ। ରିଜିନ୍ ତାକୁ ହଡ଼ପ କରିଦେଉଛି ବାଟରେ। କ'ଣ ଆଣିଲା ବୋଲି କହିକି ତାକୁ ସେ ନିଜେ ନେଇକରି ନିଜର ବାହାଦୁରୀ ଦେଖାଉଛି, ମୁଁ ଏଇଟା ଜାଣିଛି, ମୋର ଏଇଟା ଥିଓରି, ମୋର ଏଇଟା ମତବାଦ, ମୋର ଏଇଟା ପ୍ୟାଟେଣ୍ଟ। ଏହିପରି ଭାବରେ ଜିନିୟସ୍ ପର୍ଯ୍ୟନ୍ତ ବି ସମସ୍ତେ ସେ ଯେଉଁ ଉଚ୍ଚତର ସ୍ତରରୁ ଓହ୍ଲେଇ ଆସୁଛି ଅନନ୍ୟଙ୍କ ଠାରୁ, ଯେତେ ଯେତେ ସବୁ ସମ୍ପଦ ଓହ୍ଲେଇ ଆସୁଛି, ହଁ, ବ୍ରିଲିଆଣ୍ଟ ମେସେଜେସ୍ ସବୁ ଆସୁଛି ଆମ ପାଖକୁ, ସେ ବେଳେବେଳେ ତାକୁ ସେ ବ୍ୟବହାର କରିଦେଉଛି। କାହିଁକିନା ସିଏ ହିଁ ତ ପ୍ରଥମେ ସର୍ଫେସ୍ ବିଙ୍ଗରେ ଇଣ୍ଟ୍ୟୁସନ୍ ଅର୍ଗାନାଇଜଡ ହେଇନି, ସେଟା ଆମେ ଜାଣୁଛେ, ସଂଗଠିତ ହେଇନି ଇଣ୍ଟ୍ୟୁସନ୍, ଆଉ ରିଜିନ୍ ହିଁ ଅର୍ଗାନାଇଜଡ ହେଇଛି ସର୍ଫେସ୍ ବିଙ୍ଗରେ ଏବଂ ସେଇ ବୁଦ୍ଧିକୁ ସଂଗଠିତ ହେଇକି ରହିଛି। ଆମର ଯେତେ ଅବଧାରଣା, ଭାବନା, କ୍ରିୟା ସବୁକୁ ସେଇ ରିଜିନ୍ ହିଁ ଆମକୁ ସଂଗଠିତ କରି ରଖିବାରେ ସାହାଯ୍ୟ କରୁଛି। ଉପନିଷଦ ଯୁଗରେ କ'ଣ ହେଲା? ବେଦ ଏବଂ ବେଦାନ୍ତର ଯୁଗରେ ସେଜେସ୍ ମାନେ କ'ଣ କଲେ? ସେ ସମୁଦାୟ ରିଜିନ୍ ଉପରେ ଡିପେଣ୍ଡ ନ କରିକିରି ଇଣ୍ଟ୍ୟୁସନ୍ ଆଉ ସ୍ପିରିଚୁଆଲ୍ ଏକ୍ସପିରିଏନ୍ସ ଉପରେ ଡିପେଣ୍ଡ କଲେ। ସେମାନଙ୍କର ସବୁଯାକ ରଚନା ଇଣ୍ଟ୍ୟୁସନ୍ ଆଉ ସ୍ପିରିଚୁଆଲ୍ ଏକ୍ସପିରିଏନ୍ସ ଲେବୁଲରୁ ସବୁ ହେଇଛି, ରିଜିନ୍ ସ୍ତରରୁ ନୁହଁ। ପରବର୍ତ୍ତୀ ସମୟରେ କ'ଣ ହେଲା? ଇ ବେଦ ଏବଂ ବେଦାନ୍ତର ଏଜ୍ ଯେତେବେଳେ ଧୀରେ ଧୀରେ ନିଷ୍ପ୍ରଭ ହେଇ ଆସିଲା ତାର ପ୍ରଭାବ, ରିଜିନ୍ ତାକୁ ରିପ୍ଲେସ୍ କଲା। ସେ ହେଉଛି ଅସୁବିଧାର କଥା। ଆମେ ସେଇ ପତନ ଅବସ୍ଥା ଭିତରେ ଦେଇକରି ବର୍ତ୍ତମାନ ଚାଲୁଛୁ ଏବଂ ସୁପରମେଣ୍ଟାଲ ଡିସେଣ୍ଟ ପରେ ପରେ ଆମେ ଇଣ୍ଟ୍ୟୁସନ୍ ଉପରେ ବେଶୀରୁ ବେଶୀ, ଡାଇରେକ୍ଟ ନଲେଜ ଉପରେ ବେଶୀରୁ ବେଶୀ ନିର୍ଭର କରିବାକୁ ଆରମ୍ଭ କରିଛୁ ଏବଂ ତାର କ୍ରିୟା ବର୍ତ୍ତମାନ ଅତି ସେ ବହୁତ ସକ୍ରିୟ ହେଇଛି ସେ ଆମକୁ ସେଇ ଫ୍ୟାକଲ୍ଟିଟି। ଏହା ଉପରେ ଆମେ ବେଶୀରୁ ବେଶୀ ନିର୍ଭର କରିବା ଏବଂ ବିଶ୍ୱାସ କରିବା ଆରମ୍ଭ କରିବା ଯେ ରିଜିନ୍ ନୁହଁ, intuition is our first teacher. Intuitive knowledge ଯେଉଁଟାକି ଆମେ ବହୁତ ଆଲୋଚନା କରିଛେ, ସରମା, ଦକ୍ଷିଣା, ଯେମିତିକି ସରସ୍ୱତୀ, revelation, intuition, intuitive discrimination, inspiration ଇତ୍ୟାଦି ଯେତେ କଥା ସବୁ ବେଦିକ ଗଡ଼େସ୍ ବା ବୈଦିକ ଦେବାଦେବୀଙ୍କର ଯେଉଁ ସମ୍ପଦ ସବୁ ରହିଛି, ସେଗୁଡ଼ିକ ଅଶ୍ୱପତିଙ୍କ ଭିତରେ କେମିତି କାର୍ଯ୍ୟକାରୀ ହେଇଛି, ପରବର୍ତ୍ତୀ ଇଏ ଲାଇନ୍ସ ଗୁଡ଼ିକରେ ଆମେ ଅତି ଭିଭିଡ଼ ଦେଖିବାକୁ ପାଇବା, ସ୍ପଷ୍ଟ ଭାବରେ ଦେଖିବାକୁ ପାଇବା। ଶ୍ରୀଅରବିନ୍ଦ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି କେମିତି ଅଶ୍ୱପତି ସେଇ ଇଣ୍ଟ୍ୟୁସନ୍ର ଜ୍ଞାନକୁ ପ୍ରାପ୍ତ କରିଛନ୍ତି ସେଇ ଅତିମାନସ ସ୍ତରର। ତ ବନ୍ଧୁଗଣ, ବହୁତ ଧନ୍ୟବାଦ ଆପଣମାନଙ୍କୁ। ଆଉ ଯଦି ଆ ଉପରେ କିଛି ଆଲୋଚନା କରିବା କଥା, ଆପଣ କରିବେ।